ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀଶୁକବାଚ। ଅକ୍ରୂରୋପି ଚ ତାଂ ରାତ୍ରିଂ ମଧୁପୁର୍ଯ୍ୟାଂ ମହାମତିଃ ଉଷିତ୍ୱା ରଥମାସ୍ଥାୟ ପ୍ରଯଯୌ ନନ୍ଦଗୋକୁଳମ୍। ଗଚ୍ଛନ୍ ପଥି ମହାଭାଗୋ ଭଗବତ୍ୱମ୍ବଜେକ୍ଷଣେ ଭକତିଂ ପରାମ୍ ଉପଗତ ଏବମ୍ ଏତତ ଅଚିନ୍ତୟତ୍। କିଂ ମୟା ଚରିତଂ ଭଦ୍ରಂ କିଂ ତପତଂ ପରଗଂ ତପଃ କିଂ ବାଥାପ୍ୟର୍ହତେ ଦତ୍ତଂ ଯଦଦ୍ରକ୍ଷ୍ୟାମ୍ୟଦ୍ୟ କେଶବମ୍। ମମୈତଦ ଦୁର୍ଲଭଂ ମନ୍ୟେ ଉତ୍ତମ ଶ୍ଲୋକ ଦର୍ଶନଂ ବିଷୟାତ୍ମନୋ ଯଥା ବ୍ରହ୍ମ କୀର୍ତ୍ତନଂ ଶୂଦ୍ରଜନ୍ମନଃ। ମୈବଂ ମମାଧମସ୍ୟାପି ସ୍ୟାତେବାଚ୍ୟୁତ ଦର୍ଶନಂ ହ୍ରିୟମାଣଃ କାଳନଦ୍ୟା କ୍ୱଚିତ୍ ତରତି କଶ୍ଚନଃ। ବାସ୍ତବିକ ଅକ୍ରୂରଙ୍କର ବିଚାର ନିଷ୍ପତ୍ତି ବଡ଼ ଯଥାର୍ଥ। ମନୁଷ୍ୟ ସ୍ୱଚେଷ୍ଟା ବଳରେ ଭଗବାନଙ୍କ ପାଦପଦରେ ପହଞ୍ଚିବା ଅହଙ୍କାର ବା ଅଭିମାନ ଏ ପ୍ରକାର ବ୍ୟର୍ଥ। ଯଦିଓ ଏହା ସତ୍ୟ, କିନ୍ତୁ ଅପଳାପ ନୁହେଁ। ଯେପରି ଅନେକ ସମୟରେ ବିନୟ, ନମ୍ରତା, ଜଣେ ଲୋକ ପରମ ବିଦ୍ୱାନ, କିନ୍ତୁ ସେ ନିଜକୁ ଉପସ୍ଥାପନ କରୁଛନ୍ତି, ମୁଁ କ'ଣଟେ ଜାଣେ ଯେ, କେତେ ଜାଣେ, ମୁଁ ଅଜ୍ଞାନ ଅଧମ ଲୋକଟେ, କ'ଣ ମୁଁ ୟା ଉପରେ କହିବି? ସେ ଜ୍ଞାନୀ ଲୋକ, କିନ୍ତୁ ନମ୍ରତା ଦୃଷ୍ଟିରୁ ସେ ନିଜକୁ ଅଜ୍ଞାନୀ ଅଧମ କହୁଛି। ଆମେ ତାକୁ ଏଠି ମିଥ୍ୟାବାଦୀ କହିପାରିବାନି। ଏଟା ତାର ବାକ୍ୟର ଅପଳାପ ନୁହେଁ। ନମ୍ରତା ଯୋଗୁଁ ସେ ନିଜର ସ୍ୱାଭିମାନ ସଂକୁଚିତ କରି କହୁଛି। ଭଦ୍ର ବ୍ୟକ୍ତି ଜଣେ, ଧନଶାଳୀ ବ୍ୟକ୍ତି, ଅଭାବ ଅସୁବିଧା କିଛି ନାହିଁ। ମୁଁ ଆପଣଙ୍କୁ କ'ଣ ମୋର ଅଛି ଯେ ମୁଁ ଆପଣଙ୍କୁ ଦେଇପାରିବି ଆଜ୍ଞା? ଅଛି ତାର ପ୍ରଚୁର ଅଛି, କିନ୍ତୁ ମୋର କ'ଣ ଅଛି ଯେ ମୁଁ ଆପଣଙ୍କୁ କ'ଣ ଦେବି ଇତ୍ୟାଦି କହିବା ଅପଳାପ ନୁହେଁ, ତାକୁ ଆମେ ମିଥ୍ୟାବାଦୀ କହୁନା। ଠିକ ସେଇଭଳିଆ ସାଧନା ଦ୍ୱାରା, ଚେଷ୍ଟା ଦ୍ୱାରା, ପ୍ରଯତ୍ନ ଦ୍ୱାରା, ଉଦ୍ୟମ ଦ୍ୱାରା ଉତ୍ତରୋତ୍ତର ସାଧନ ଦିଗରେ ଅଗ୍ରଗତି ଲାଭ କରି ଭଗବାନଙ୍କ ପାଦାର ବିନ୍ଦରେ ପହଞ୍ଚିବାକୁ হয়। ତଥାପି ମହାନ ସାଧକ ଗଣ ନିଜର ସାଧନା, ହଁ ମୁଁ ସାଧନା କରିଛି, ମୁଁ ପାଇବି ତ, ଏଭଳିଆ ଦାବି କଲା ଭଳିଆ ସ୍ୱାଭିମାନାତ୍ମିକା ବାଣୀ ନ କହି କହିଥାନ୍ତି, ହଁ ଯେ ଭାଗ୍ୟରେ ଥିଲେ ପାଇବେ, ଭାଗ୍ୟରେ ଥିଲେ ପାଇବେ। ଆଉ ଗୋଟେ ସାର ନିଗୂଢ଼ କଥା, ପ୍ରକୃତରେ କୋଟିଏ ସାଧନା କଲେ ସାଧନା ବଳରେ ଜୋର ଜବରଦସ୍ତି ଭଗବତ ପ୍ରାପ୍ତି ହେଇଯିବ, ସେପରି ନୁହେଁ। ହଁ, ଦାବି ପୂର୍ବକ ମୁଁ ଏତିକି ସାଧନା କରିଛି, ମତେ କାହିଁକି ଆପଣଙ୍କ ପାଦାରବିନ୍ଦ ମିଳିବନି, ସେଟା ଚଳେ ନା।
ସାଧନା ଦ୍ୱାରା ନିଜର ଯୋଗ୍ୟତା ସମ୍ପାଦନ କରି ପଡ଼ି ରହିଥିଲେ ପଥରେ, ବିଭୁକୃପା ଯଦି କେତେବେଳେ হয় ତାହେଲେ ତାହାଙ୍କୁ ପାଇ হয়, ଅନୁଭବ କରି হয়। ସାଧନା କରିବାକୁ হয়, ସାଧନ ଭଜନ ଦ୍ୱାରା ନିଜର ଯୋଗ୍ୟତା ପ୍ରତିପାଦନ କରିବାକୁ হয়, ନିଜକୁ ଯୋଗ୍ୟ କରି ତିଆରି କରାଯାଏ। ଭଗବତ ସାକ୍ଷାତକାର ନିମନ୍ତେ, ଭଗବତ ଉପଲବ୍ଧି ନିମନ୍ତେ ନିଜକୁ ଯୋଗ୍ୟ କରି ଦିଆଯାଏ। ତଥାପି ମୋର ଯୋଗ୍ୟତା ଆସିଗଲା, ମତେ କାହିଁ ମିଳୁନି, ଏଇଭଳିଆ କହିବାର ସେଠି ନାହିଁ। ଯେତେବେଳେ ତାଙ୍କ କୃପା ହେବ ସେତେବେଳେ ମିଳିବ। ତମେ ବସିଥା ଅପେକ୍ଷା କରି ଯୋଗ୍ୟ ହେଇକିରି, ତମେ ଯୋଗ୍ୟ ହେଇକିରି ବସିଥା। ହଁ, ଏଇଟା ହଉଛି ବାସ୍ତବ କଥା। ତଥାପି ଆମେ ଯଦି କହିବା ଯେ କେବଳ ଅହେତୁକୀ କୃପା ହେଲେ ଈଶ୍ୱର ଦର୍ଶନ ମିଳିବ, ତାହେଲେ ତ ସାଧନା ଆଉ ସତପଥ ପାଇଁ କାହାର ଉଦ୍ୟମ ବା ପ୍ରବୃତ୍ତି ଜାତ ହେବନି। ପ୍ରବୃତ୍ତି ରହିବା ଆବଶ୍ୟକ ସେପଟକୁ। କାହିଁକି ଅହେତୁକୀ କୃପା ଆମେ ଯାହା ଆଲୋଚନା କଲେ ସେଇଟା ଏକ ସାଧାରଣ ବ୍ୟବସ୍ଥା ନୁହେଁ। ସାଧନ ଭଜନ କରିବାଟା ସାଧାରଣ ବ୍ୟବସ୍ଥା, ସେଇଟା ଦୈବାତ ଦୈବାତ କାଁ ଭାଁ ଏକ୍ସେପସନାଲ, ସେଟାକୁ ଆଶା କରାଯାଏ ନା, ଏଟାକୁ ଆଶା କରାଯାଏ ନା। ଆମର କିଛି ଋଣ ରହିଯାଇଛି, ଆମେ ଅପେକ୍ଷା କରିବା କି ଲଟେରୀଟେ ଫୁଟିଲେ ସୁଝି ତ ଦେବି, ଆଉ ଲଟେରୀ ଗୋଟେ ଫୁଟିଗଲେ ସବୁତକ ସୁଝି ଦେବି, ଅପେକ୍ଷା କରିଥିବା। ଆଉ ଋଣବାଲାକୁ କହିବା ରହ ଲଟେରୀଟା ଫୁଟୁନି, ଆଉ ଫୁଟିଲେ ମୁଁ ତୋତେ ଦେବି ନା, ଶୁଣିବ ସେ? ଆମେ ଯେମିତି ଚେଷ୍ଟା ଯତ୍ନ କରି ପେଟରୁ କାଟି କାଟି ପଇସା ପଇସା କରି ଋଣ ପରିଶୋଧ କରିବାକୁ ଚେଷ୍ଟା କରୁ, ସେ ପ୍ରକାର ଟିକେ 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 ଉଦ୍ୟମ କରି କରି ସଂସାର କ୍ଷୟ ପୂର୍ବକ ଚିତ୍ତ ନିର୍ମଳ କରି, ହୃଦୟ ନିର୍ମଳ ତ ଚିତ୍ତ ଶୁଦ୍ଧିଟା ହେଲା ବଡ଼ ଜିନିଷ। ସାଧନ ଭଜନର ଏଫେକ୍ଟ କେବଳ ଚିତ୍ତ ଶୁଦ୍ଧି, ଆଉ ଚିତ୍ତ ଶୁଦ୍ଧି ସମ୍ପୂର୍ଣ୍ଣ ହେଇଗଲେ ଧୀରେ ଧୀରେ ଭଗବତ ଅନୁଭୂତିର ଯୋଗ୍ୟତା ଆସିଗଲା। ଆଉ ଏଣୁ ଅକ୍ରୁର ଚିନ୍ତା କରୁଛନ୍ତି, ମୁଁ ଅଧମ ଅଜ୍ଞଟିଏ, ମୋର ପୂର୍ବଜନ୍ମର କର୍ମ ଫର୍ମ ଫଳରେ ମୁଁ ପାଇଗଲି, ଭଗବାନଙ୍କୁ ଦର୍ଶନ କରିବାକୁ ପାଇଯାଉଛି। ଏଇଟା ତ ମୁଁ ଚିନ୍ତା କରୁଥିଲି, ଏଇଟା ଅହଙ୍କାର ମାତ୍ର। ମୁଁ ଗୋଟେ ମନ୍ଦ କର୍ମ କରୁଥିଲି, ମୋ କର୍ମ କାହିଁକି ଏ ଜଗତରେ ଯଦିଓ କର୍ମର ଫଳ ଅନିର୍ବାର୍ଯ୍ୟ ସେପଟେ କୁହାହଉଛି, କିନ୍ତୁ କର୍ମର ଫଳଟା ଆମ ହାତର କଥା ନାହିଁ ତ। କର୍ମର ଫଳ ଭୋଗ କରିବା ଅନିବାର୍ଯ୍ୟ, ନିଶ୍ଚିତ ଭୋଗ ହବ, କିନ୍ତୁ ଫଳଟା କଣ ଆମ ହାତରେ ଅଛି କି? ଯାହା ମୁଁ ଆଜି ଭୋଗ କରିବି କି କାଲି ଭୋଗ କରିବି କି ପରଦିନ ଭୋଗ କରିବି, କେତେବେଳେ କେମିତି କୋଉ ରୂପରେ ଆସିବ ତା କହି ହବନି, କାରଣ ତାର ଦାତାର ଇଚ୍ଛା ଉପରେ ନିର୍ଭର କରେ, ନାଇଁ କି? କର୍ମଣ୍ୟ ବାଧିକାରସ୍ତେ ମା ଫଳେଷୁ କଦାଚନ, ଫଳରେ ଆମର ଅଧିକାର ନାହିଁ। ଯଦିଓ କର୍ମ କଲେ ଫଳ ଅବଶ୍ୟ, ଏତିକି ଟିକେ ସେଥିରୁ କ୍ଷୟ ହବନି, ସବୁତକ ଆମର କର୍ମର ଫଳ ଆମକୁ ମିଳିବ, ଶତ ସତର ସବୁତକ ହିସାବ କରି ସୁଧ ସହ ଦେଇଦେବେ ଭଗବାନ, କିନ୍ତୁ ଦବାଟା ତାଙ୍କ ହାତର କଥା। କେତେବେଳେ ଦେବେ, କୋଉଠି ଦେବେ, କିଭଳିଆ ଦେବେ, କି ରୂପରେ ଦେବେ, ତାଙ୍କ ହାତରେ ନିର୍ଭର କରୁଛି। ଏଣୁ ଆମର କର୍ମରେ ଅହଙ୍କାର କରିବାର କୌଣସି ଯଥାର୍ଥତା ନାହିଁ, ଆବଶ୍ୟକତା ନାହିଁ, ବରଂ ତାହା କ୍ଷତିକାରକ। ବରଂ ସର୍ବୋତ୍ତମ ହୟା ଆପନାକେ କ୍ଷୁଦ୍ର ମାନେ ରୀତିରେ ସମସ୍ତ ସଦ୍ଗୁଣର ଆଧାର ହୋଇଥିଲେ ମଧ୍ୟ ନିଜକୁ ଅତି କ୍ଷୁଦ୍ର, ଯେପରି ଚୈତନ୍ୟ ମହାପ୍ରଭୁ କହିଲେ, ତରୋରିବ ସହିଷ୍ଣୁନା ତୃଣାଦପି ସୁନୀଚେନ, ତୃଣଠୁ ନିଜକୁ ନୀଚ ଓ କ୍ଷୁଦ୍ର, ଏଠି ନୀଚ କହିଲେ କ୍ଷୁଦ୍ର, ତୃଣଠୁ ନିଜକୁ କ୍ଷୁଦ୍ର ଏବଂ ତରୁଠୁ ଅଧିକ ସହିଷ୍ଣୁ କରି ଯିଏ ନିଜକୁ ତିଆରି କରିପାରିଛି, ସିଏ ହରିଭଜନର ଯୋଗ୍ୟତା ହାସଲ କରିଛି। ହରି ଦର୍ଶନ ହରି ପ୍ରାପ୍ତିର ନୁହଁ, ହରି ଭଜନର ଯୋଗ୍ୟତା ହାସଲ କରିଛି। ତାର ହରିଭଜନଟା ଶୀଘ୍ର ସଫଳ ହୁଏ, ସାଙ୍ଗେ ସାଙ୍ଗେ ଭଗବାନ ତା ଉପରେ ସନ୍ତୁଷ୍ଟ ହେବେ, ତାର ଭଜନ କେବେ ହେଲେ ବ୍ୟର୍ଥ ହେବନି। ଯାହା ହଉ, ଏତାଦୃଶ ଭାବରେ ଅକ୍ରୁର ବିବିଧ ଚିନ୍ତା ପୂର୍ବକ ମୈବଂ ମମାଧମସ୍ୟାପି ସ୍ୟାତ ଏବ ଅଚ୍ୟୁତ ଦର୍ଶନମ, ମୋ ପାଇଁ ସେଭଳିଆ ଅଚ୍ୟୁତ ଦର୍ଶନ, ଭଗବତ ଦର୍ଶନଟା ଅହେତୁ କୃପା ଭଳିଆ ହିରମାଣ କାଳ ନଦ୍ୟା, ସଂସାର ସ୍ରୋତରେ ଭାସୁ ଭାସୁ କାହାର ଗୋଟେ ଆଶ୍ରୟରେ କୋଉଠି ନୌକା କି ଜାହାଜ କି କାଧରେ ଲାଗିଗଲା, କି ହାତୀଟେ କି ମଇଁଷିଟେ ପାର ହେଇକିରି ଯାଉଥିଲା, ଆରପଟୁ ତା ଲାଙ୍ଗୁଡ଼ରେ ଚଢିଗଲା, କାମୁଡ଼ିକି ଧରି ପକେଇଲା, ଆଉ ସର ପଟେ ପଳେଇଲା, ପାର ହେଲା ଆରପଟକୁ, ଆଉ କଣ। ଏଇଭଳିଆ ଦୈବାତ ମୁଁ ଭଗବାନଙ୍କ ଦର୍ଶନ ପାଇଯାଉଛି। ତାତ୍ପର୍ଯ୍ୟ ଯୋଉ ବାଟରେ ହଉଛି ହଉ, ଯୋଉ ବାଟରେ ହଉଛି ହଉ ପଛେ ଆମେ ଲକ୍ଷ୍ୟରେ ପହଞ୍ଚି ଯାଉ। ଏପଟେ ଯାଅ ସେପଟେ ଯାଅ, ଯୋଉ ପଟେ ଗଲେ କିଛି ଯାଏ ଆସେ ନାହିଁ, କିନ୍ତୁ ପହଞ୍ଚିବାଟା ଆବଶ୍ୟକ। ତ ଭଗବତ ଶ୍ରୀକୃଷ୍ଣ ଦର୍ଶନରେ ଅତ୍ୟଧିକ ଆହ୍ଲାଦିତ, ନିଜକୁ ପରମ ସୌଭାଗ୍ୟବାନ ମନେ କରୁଥିବା ଅକ୍ରୁର ପରବର୍ତ୍ତୀ ଶ୍ଲୋକରେ ସୁନ୍ଦର କଥାଟିଏ କହୁଛନ୍ତି। ମମାଦ୍ୟା ମଙ୍ଗଳଂ ନଷ୍ଟଂ ଫଳବାଂଶ୍ଚୈବ ମେ ଭବ ଜନ୍ମସ୍ୟେ ଭଗବତୋ ଯୋଗୀ ଧ୍ୟେୟାଙ୍ଘ୍ରି ପଙ୍କଜମ। ତ ମମାଦ୍ୟା ମଙ୍ଗଳଂ ନଷ୍ଟଂ ଫଳବାନଶ୍ଚୈବ ମେ ଭବ, ମୋର ସମସ୍ତ ଅମଙ୍ଗଳ ଆଜି ନଷ୍ଟ ହେଇଗଲା, ମୋର ସମସ୍ତ ଅମଙ୍ଗଳ ଆଜି ବିନାଶ ହେଇଗଲା ଏବଂ ମୋର ଜନ୍ମ ସଫଳ ହେଇଗଲା, ଜନ୍ମ ସଫଳ ହେଇଗଲା। ଜୀବର ଅମଙ୍ଗଳ କଣ, ଜୀବର କଲ୍ୟାଣ କଣ ଏବଂ ଜୀବର ଅକଲ୍ୟାଣ କଣ? ମୌଳିକ ଭାବରେ ପଦକରେ କହିଦେଲେ ସାର କଥା, କୃଷ୍ଣ ଶ୍ରୁତି ହିଁ ଜୀବ ପାଇଁ କଲ୍ୟାଣ, କୃଷ୍ଣ ବିଶ୍ରୁତି ଅକଲ୍ୟାଣ। ସବୁତକ ଅକଲ୍ୟାଣ ଆରମ୍ଭ ହୁଏ ଈଶ୍ୱରଙ୍କୁ ଭୁଲିଗଲେ, ସମଗ୍ର କଲ୍ୟାଣ ଧୀରେ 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 ବଢେ ଈଶ୍ୱର ଶ୍ରୁତିରେ, ଭଗବାନଙ୍କୁ ସ୍ମରଣ କଲେ, ମନେ ରଖିଲେ। ଏଟା ହେଲା ମୂଳ କଥା। ଜୀବ କାହିଁକି ସଂସାରରେ ପଡ଼ିଛି, ଆମେ କେତେ ହଜାର ଥର ବୋଧେ ଆମର ସେ ପଦୁରା ଏଠି ଆଲୋଚନା ହେଇଯିବନି, କାହିଁକିନା ଆମ ଅବସ୍ଥାଟାକୁ ଆମେ ନିହାତି ଜାଣିବା ଦରକାର। ତେଣୁ ଏଇଟା ବାରମ୍ବାର ମସ୍ତିଷ୍କ ଭିତରେ ପଶିଲେ ମଧ୍ୟ ଆମ ଭିତରେ ସେ ଚେତନାଟା ଜାତ ହେବ ପରା। କାହିଁକି ଏବେ ଭବ ସଂସାରରେ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘାଣ୍ଟି ହଉଛେ? ବଡ ସରଳ ସହଜ ଭାଷାରେ ଚୈତନ୍ୟ ଚରିତାମୃତ ପଦକରେ କହିଦେଲେ ମୌଳିକ ଜିନିଷଟା, କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ। ଅତଏବ ମାୟା ତାରେ ଦେନ ସଂସାର ଦୁଃଖ, କଭୁ ନରକେ ଉଠାଏ, କଭୁ ସରଗେ ଉଠାଏ, କଭୁ ନରକେ ଡୁବାଏ। ଦଣ୍ଡ ଜନେ ରାଜା ଜହ୍ନେ ନଦୀ ଜଲେତେ ଚୁବାଏ। ଚୋରଟାକୁ ଧରି ରାଜା ଆଦେଶ ଦେଲେ, କଣ କରୁଥିଲା ରେ? ନା ଆଜ୍ଞା ଚୋରି କରିବାକୁ ଚେଷ୍ଟା କରୁଥିଲା, ଧରା ପଡେ କରିନି, ଚୋରି କରିନି, କିନ୍ତୁ ଉଦ୍ୟମଶୀଳ ଥିଲା। ତାକୁ ପ୍ରାଣଦଣ୍ଡ କି ଶୂଳିଦଣ୍ଡ କି ଅଙ୍ଗଚ୍ଛେଦ ଇତ୍ୟାଦି ଦିଆଯିବନି, ସାମାନ୍ୟ ଭୟ ଦେଖିକିରି ଛାଡ଼ି ଦିଆଯିବ କର୍ମାନୁସାରେ। ଉଦ୍ୟମ କରୁଥିଲା ତ, ତ ଉଦ୍ୟମ ସମୟରୁ ଧରା ପଡ଼ିଯାଇଛି, ନେଇଯା ନେଇଯା, ୟାକୁ ସମୁଦ୍ର ଭିତରକୁ, ନଈ ଭିତରକୁ ନେଇଯିବ, ତା ବେକରେ ଗୋଟେ ଦଉଡ଼ି ବାନ୍ଧିଦବ, ଏମିତିକି ତାକୁ ବୁଡ଼େଇବ ଉଠେଇବ, ପାଣିରେ ବୁଡ଼େଇବ ଉଠେଇବ, ବୁଡ଼େଇବ, 100 ଥର ଉଠେଇ ଛାଡ଼ିଦବ। ଯେତେବେଳେ ଆକତା ମାକତା ହେଇଯିବ, ପାଣି ଫାଣି ପିଇକି ଆଖି ପାଖି ତରାଟି ଦବ, ନିଶ୍ୱାସ ରୁନ୍ଧା ହବ, ପ୍ରାଣ ଛାଡ଼ିବା ଅବସ୍ଥା, ଛାଡ଼ିଦବ ସେତେବେଳେ ରାଜା ଆଦେଶ ଦେଲେ। ସେମିତିକା ମାୟାକୁ ଆଦେଶ ଦେଇଛନ୍ତି, ମାୟା ଆମକୁ କହୁ ସରଗେ ଉଠାଏ କେବେ ନରଗେ ଡୁବାଏ। କେତେବେଳେ ଟିକେ ହସ ଖୁସି ମୌଜ ମଜଲିସ ଆନନ୍ଦ ଧନ ଟଙ୍କା ସମ୍ପତ୍ତି ପଶ୍ଚା ପଦବୀ ଉତ୍ଥାନ ଆସିଗଲା 10-15 ବର୍ଷ, ପୁଣି ଆଉଥରେ କୋଉଠି ନେଇ ଛେଚିଦେଲା, ତାର କିଛି ଠିକ ଠିକଣା ନାହିଁ। କବୁ ସରଗେ ଉଠାଏ, କବୁ ନରକେ ଡୁବାଏ। କାହିଁକି ଆମକୁ ଏ ବୁଢା ଉଠା କାମ ଚାଲିଛି? ବୁଢା ଉଠା କାମ କାହିଁକି ଚାଲିଛି? ନା ତୁମେ କୃଷ୍ଣଙ୍କୁ ଭୁଲି ଯାଇଛ ବୋଲି, ଭଗବାନଙ୍କୁ ବିସ୍ମରଣ ଚୁଲି। ପଦଟି କେତେ ଶହ ନାହିଁ ହଜାର ଥର ଆମର ଉଚ୍ଚାରିତ ହେଇଯାଇଛି ଏଠି। ଯଦି ହରିସ୍ମରଣଟା ମୁଖ୍ୟ হয় ଏବଂ ଏଇଠୁ ହିଁ ଜୀବନର କଲ୍ୟାଣ ଧୀରେ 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 ସୃଷ୍ଟି হয়, ତା ପରବର୍ତ୍ତୀ କଲ୍ୟାଣ କୁହାଯାଉଛି ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ ହରିସ୍ମରଣ ଦ୍ୱାରା ତାର କଲ୍ୟାଣ ବା ସୌଭାଗ୍ୟ ଯେତେବେଳେ ଆରମ୍ଭ হয়, ସୌଭାଗ୍ୟର ଦିନ ଆସେ, ତାର ପ୍ରଥମ ପର୍ଯ୍ୟାୟ କଣ? ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ କୃପାୟ ପାୟ ଭକ୍ତିଲତା ବୀଜ, ବୀଜ হয় ସେଇ ମାଲି হয় ସେଇ ବୀଜ କରି ଆରୋପଣ, ଶ୍ରବଣ କୀର୍ତ୍ତନ ବା ସାଧନ ଭଜନ ଜଳ କରଏ ସେଚନ। ଭାଗ୍ୟ ତାର ଉଦୟ ହେଲେ କଣ ହୁଏ ନା ସେ ଭକ୍ତି ବୀଜ ଗୁରୁପାଦାଶ୍ରୟ ପୂର୍ବକ ଏଠୁ ଆରମ୍ଭ। ସ୍କୁଲରେ ନାଁ ଲେଖା ହେଲା, ଏମିତି ଶିକ୍ଷା ଆରମ୍ଭ ହେଲା। ବିଦ୍ୟାରମ୍ଭ ଦିବସ ପିଲାଟାର ଭଲ ଦିନ ଦେଖିକିରି ସେଦିନ ତାକୁ ଶୁଦ୍ଧ ପୁତ୍ର ନବବସ୍ତ୍ର ପିନ୍ଧେଇ ତାକୁ ଭାଗବତ ଦର୍ଶନ କରେଇ ସମସ୍ତେ ଆଶୀର୍ବାଦ କରି ସ୍କୁଲରେ ବସେଇ ଦେଲେ। ପାଠପଢ଼ା ଆରମ୍ଭ ହେଲା। ସାରଙ୍କ ପାଖକୁ ନିତ୍ୟ ଆସିବୁ, ସେ ଯାହା ବତେଇବେ ତା ପଢିବୁ ବୋଲି ଆମେ କହିଦେଇ ପଳେଇଲେ ଅଜ୍ଞାନ ଶିଶୁକୁ। ସେ ସେଦିନଠୁ ତାଙ୍କୁ ହିଁ ଆଶ୍ରୟ କରି ସେ ବତେଇଲେ ଡାଅ, ହଁ ଆଜ୍ଞା, ଘୋଷିଲା, କାହିଁକି ଅ ବୋଲି ପଚାରିବାର ଅବକାଶ ନାହିଁ। ଏଟା ଚ ଘୋଷେ ଘୋଷିଲା ଆଖି ବୁଝିକିରି। ସେମିତି ଯିବ ପ୍ରଥମେ ଗୁରୁପାଦାଶ୍ରୟ ପୂର୍ବକ ତ ବୀଜ ଜ୍ଞାନ ଭକ୍ତି ଉପାସନାର ବୀଜ ଲାଭ କରେ ଏବଂ ସାଧନ ଭଜନ ରୂପକ ଜଳସେଚନ କରି ସେ ବୀଜକୁ ଏଇଠୁ ତାର କଲ୍ୟାଣ ଆରମ୍ଭ ହେଲା। ତ ଏଇ ଦିଗରେ ଅଗ୍ରଗତି ବ୍ୟତୀତ ଆଉ ସବୁ ଗୁଡ଼ିକ ଅମଙ୍ଗଳ ବା ଅନିଷ୍ଟ। ଏ ଅମଙ୍ଗଳ ବା ଅନିଷ୍ଟଟା ଏତେ ବ୍ୟାପକ, ଏ ଅମଙ୍ଗଳ ବା ଅନିଷ୍ଟଟା ଏତେ ବ୍ୟାପକ, ଶ୍ରୀମଦ୍ ଭଗବତ ଗୀତା ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ସେ ଭିତର ଆଡ଼କୁ ପଶିଲେ ଆମର ହେଲେ ସମୟ ତ ପଳେଇବ। କହିଲେ ଅର୍ଜୁନ, ଜ୍ଞାନ ଓ ଅଜ୍ଞାନ, ଏ କଲ୍ୟାଣ ଅକଲ୍ୟାଣ ଆମେ ଯୋଉଟାକୁ କହୁଛେ ସେଟାକୁ କହୁଛେ ଜ୍ଞାନ ଓ ଅଜ୍ଞାନ। ଶୁଣ, ହଁ ତ 20ଟା ଜିନିଷ କହିଲେ ବୋଲେ ଏଗୁଡ଼ା କହୁଛି ଜ୍ଞାନ ବା ଏଗୁଡ଼ା କହୁଛି କଲ୍ୟାଣକର। ହଁ, ଅହିଂସା କ୍ଷାନ୍ତିରାର୍ଜବ କଣ ଆରମ୍ଭଟା? ଅହିଂସା କ୍ଷାନ୍ତିରାର୍ଜବ ଆଚାର୍ଯ୍ୟ ଉପାସନମ ଶୌଚମ ସ୍ଥୈର୍ଯ୍ୟମ ଆତ୍ମବିନିଗ୍ରହ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟମ ଅନହଙ୍କାର ଏବଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନମ ଅଶକ୍ତି ରନଭିସ୍ୱଙ୍ଗ ପୁତ୍ର ଦାର ଗୃହାଦିଷୁ ନିତ୍ୟଞ୍ଚ ସମଚିତ୍ତତ୍ୱମ ଇଷ୍ଟାନିଷ୍ଟୋପପତ୍ତିଷୁ ମୟି ଚାନନ୍ୟ ଯୋଗେନ ଭକ୍ତିର ବ୍ୟଭିଚାରିଣୀ ବିବିକ୍ତ ସ୍ଥାନ ଦେବୀତ୍ୱ ଅରତିର ଜ୍ଞାନ ସଂସଦି ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ଏତତ ଜ୍ଞାନମ ଅଜ୍ଞାନ ଯଦତ ଅନ୍ୟଥା। ଏଇ 20ଟାକୁ ଛାଡ଼ିଦେଲେ ସବୁ ଗୁଡାକ ଦୁଃଖମୟ ଅକଲ୍ୟାଣ। ଅମାନିତ୍ୱମ ଅଦମ୍ଭିତ୍ୱମ ଅହିଂସା କ୍ଷାନ୍ତିରାର୍ଜବମ ଆଚାର୍ଯ୍ୟ ଉପାସନମ ଶୌଚମ ସ୍ଥୈର୍ଯ୍ୟମ ଆତ୍ମବିନିଗ୍ରହ ଆରମ୍ଭ କରି ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱମ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ପର୍ଯ୍ୟନ୍ତ ଗଡ଼େଇ ନେଲେ 20ଟା ଷ୍ଟେପ। ନିତ୍ୟ ଅଧ୍ୟାତ୍ମ ଜ୍ଞାନର ଅଭ୍ୟାସ ଓ ପରିଶେଷରେ ତତ୍ତ୍ୱ ଜ୍ଞାନର ଉପଲବ୍ଧି, ଏତକ ହଉଛି ସୁଖ ପ୍ରଦାୟକ। ଏତକରୁ ତୁମେ ସୁଖ ଦୋହନ କରିବ। ଆଉ ଯଦତ ଅନ୍ୟଥା, ଏତକକୁ ଛାଡ଼ି ଦେଇକିରି ଆଉ ବିଶ୍ୱରେ ତମର ଦୃଶ୍ୟ ଶ୍ରାବ୍ୟ ଯାହା ରହିଲା ସବୁଗୁଡାକରୁ ତମେ ଦୁଃଖ ଦୋହୁଛ, ସବୁଗୁଡ଼ିକରୁ ଦୁଃଖ ଦୋହୁଛ। ଅତଏବ ଅମଙ୍ଗଳ ବିନାଶ, ଜୀବର ଅକଲ୍ୟାଣ ବିନାଶ, ଏଇ 20ଟିକି ମଧ୍ୟ ଶ୍ରେୟ କୁହାଯାଏ। ୟାକୁ କୁହାଯାଏ ଶ୍ରେୟ। ଶ୍ରୀମନ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କହିଲେ ଶିକ୍ଷାଷ୍ଟକର ପ୍ରଥମ ଶ୍ଲୋକରେ ଚେତୋ ଦର୍ପଣ ମାର୍ଜନଂ ଭବ ମହାଦାବାଗ୍ନ ନିର୍ବାପନମ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୂ ଜୀବନମ, ବିଦ୍ୟାବଧୂ ଜୀବନ ଆନନ୍ଦାମ୍ବୁଧି ବର୍ଦ୍ଧନଂ ପ୍ରତିପଦ ପୂର୍ଣ୍ଣ ଅମୃତ ଆସ୍ୱାଦନଂ ସର୍ବାତ୍ମ ସ୍ନପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଭଗବାନଙ୍କର ନାମ ସଂକୀର୍ତ୍ତନ ପରମ ବିଜୟତେ, ସାଧକ ମାନଙ୍କର ଶ୍ରେଷ୍ଠରେ। କାହିଁକି ନା ଇଏ ଆରମ୍ଭରୁ କରା ଶ୍ରେୟ କୈରବ ଚନ୍ଦ୍ରିକା ବିତରଣମ, ତମର ଶ୍ରେୟ ବା କଲ୍ୟାଣକର ବସ୍ତୁ ଗୁଡାକ ଧୀରେ ଧୀରେ ବିଚ୍ଛୁରିତ ହେଇଯିବ। ଯେମିତି ଚନ୍ଦ୍ରମା ଉଦୟ ହେଲେ ସବୁ ପୁଷ୍କରଣୀରେ କଇଁ ଫୁଲ ଫୁଟିଯାଏ, ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ, ସବୁ ପୁଷ୍କରଣୀରେ କଇଁ ଫୁଲ ସବୁ ଫୁଟିଯାଏ, ସେଇଭଳିଆ ଈଶ୍ୱର ହରିନାମ ସଂକୀର୍ତ୍ତନ ଦ୍ୱାରା 20ଟା ଏକ ଦିଗ, 20ଟି ଏକ ଦିଗର ଯୋଉ ଦ୍ୱାର ରୁଦ୍ଧ ହେଇକିରି ରହିଛି ସେସବୁ ଖୋଲିଯାଏ। ଆଉ କଣ ଅମଙ୍ଗଳ, ସକଳ ଅମଙ୍ଗଳ ବିନାଶ ହେଇ, ଅକଲ୍ୟାଣ ବିନାଶ ହେଇ ସକଳ କଲ୍ୟାଣ। ଏ 20ଟି ହଉଛି କଲ୍ୟାଣ ବୋଲି ଗୀତା କହୁଛନ୍ତି। ଏଇ 20ଟିକି ହିଁ ବାଣ୍ଟି କୁଣ୍ଟି କରି ଖେଞ୍ଚି ଖାଞ୍ଚି ଯୋଡ଼ା ଯୋଡ଼ି କରି ଗୋଟେ 10ଟା କୁହାହେଇଛି, ଗୋଟେ 15ଟା କୁହାହେଇଛି, ଗୋଟେ 5ଟା କୁହାହେଇଛି, କି 3ଟା କୁହାହେଇଛି, ଗୋଟେ 50ଟା କୁହାହେଇଛି। କିନ୍ତୁ ଏଇ ଢଙ୍ଗର ଏଇ ଭିତରେ ସେଗୁଡ଼ିକ ସବୁ ଆସିଯିବ। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ ଏତତ ଜ୍ଞାନ। ଏତକ ହଉଛି ସୁଖମୟ, ଏତକ ଜ୍ଞାନମୟ, ଏତକ ହଉଛି କଲ୍ୟାଣ। ଅଜ୍ଞାନ ଯଦତନ, ତା ବାକି ସବୁଗୁଡାକରେ ଅକଲ୍ୟାଣ ହବ ସିନା, ଆଉ କଲ୍ୟାଣ ନାହିଁ। ସେଟା ଭାଗବତ କହିଲେ, ଆରେ ପିଲା ତୋର କଲ୍ୟାଣ ଚାହୁଁଛୁ ନା? ହଁ ଆଜ୍ଞା। ହଁ, କଲ୍ୟାଣ ଚାହୁଁଛୁ ନା? ହଁ ଆଜ୍ଞା। କିଏ କଲ୍ୟାଣ ଚାହୁଁଛୁ ନା? ଆଜ୍ଞା କଲ୍ୟାଣ କେତୁଟା ଅଛି? ତିନି ପ୍ରକାରର ଅଛି। କଲ୍ୟାଣ ମଧ୍ୟ ତିନି ପ୍ରକାରର ଅଛି। କଣ କଲ୍ୟାଣ ତିନି ପ୍ରକାର ଅଛି? କଲ୍ୟାଣ କଲେ ଶ୍ରେୟ, ହଁ, ଉତ୍ତମ, ମଧ୍ୟମ, ଅଧମ। କେତେ ଥର ଆଲୋଚନା କରିଛେ ୟାକୁ ମଧ୍ୟ, ଗୋଟେ ଜାଣିଯାଆନ୍ତୁ। ଆମର କୋଉଟା ଲକ୍ଷ୍ୟରେ ମନରେ ରହିବା ଦରକାର, ଜନ୍ମ ଜନ୍ମାନ୍ତର ଏଇଟା ପାଇବା, ସେଇଟା ହିଁ ଆମର ମନକୁ ଆସିବ, ରୁଚିବ ଆର ଜନ୍ମକୁ। ଉତ୍ତମ ଅଧମ କଲ୍ୟାଣ ହଉଛି ମଲା ପୂର୍ବରୁ ଯାହା ଭୋଗ ହେଇଯିବ, ଇନ୍ଦ୍ରିୟ ଭୋଗ୍ୟ ପଦାର୍ଥ ସଂସାରରେ ପ୍ରତିଷ୍ଠା, ପଦବୀ, ସୁଖ, ସନ୍ତୋଷ, ଆୟୁ, ଯଶ, ଧନ, ସ୍ତ୍ରୀ, ପୁତ୍ର, କନ୍ୟା, ଏଗୁଡ଼ାକ ସବୁ ଅଧମ। ସ୍ୱର୍ଗରେ ଯେତେକ ଭୋଗ କରିବା, ଅମୃତତ୍ଵ, ପାରିଜାତ, ନନ୍ଦନକାନନ ବିହାର, ଅପ୍ସରାମାନଙ୍କ ସହ କ୍ରୀଡ଼ା, ଦେବତ୍ୱ ପ୍ରାପ୍ତି, ଅମରତ୍ୱ ପ୍ରାପ୍ତି, ରୋଗ ନାହିଁ, ଶୋକ ନାହିଁ, ବ୍ୟାଧି ନାହିଁ, କ୍ଷୁଧା ନାହିଁ, ତୃଷା ନାହିଁ, ଏଇଭଳିଆ ଯୋଉ ଗୋଟେ ସୁଖ, ସେଟା ମଧ୍ୟମ। ଆଉ କେତେକଙ୍କ ମତରେ ମୁଖ୍ୟଟା ହଉଛି ଉତ୍ତମ। କିନ୍ତୁ ଭାଗବତ କହୁଛନ୍ତି ନାଇଁ ନାଇଁ, ଏଇଟା ମୋଟେ ହିଁ ସୁଖ ନାହିଁ। ଏଇ ଯୋଉ ମୃତ୍ୟୁ ପର୍ଯ୍ୟନ୍ତ ଏଇଟା ହିଁ ମୋଟେ ସୁଖ ନାହିଁ। ବିଭିନ୍ନ ଶାସ୍ତ୍ରରେ କିଏ କଣ କହୁଛନ୍ତି, ମତବାଦ ମାନଙ୍କୁ କଣ କହୁଛନ୍ତି? ଆରେ ମୃତ୍ୟୁ ପର୍ଯ୍ୟନ୍ତ ଇହ ଜନ୍ମରେ ଯୋଉଗୁଡାକ ପାଇଲ ସେଗୁଡା ସୁଖ ଭଳିଆ ଦୁଶୁଥିବା ଦୁଃଖ ଗୁଡାକ, ଏଟା କଲ୍ୟାଣ ହିଁ ମୋଟେ ନୁହେଁ। କି କଥା କଣ ବୁଝିପାରୁଛନ୍ତି ନା? ପରମାର୍ଥ ଶାସ୍ତ୍ର ଭାଗବତ ନିର୍ଣ୍ଣୟ କରୁଛନ୍ତି। ଆମେ ଯୋଉ ଅଧମ କଲ୍ୟାଣ ବୋଲିକି ନିର୍ଣ୍ଣୟ କଲେ, ମୃତ୍ୟୁ ପର୍ଯ୍ୟନ୍ତ ଯୋଉଗୁଡାକ ଭୋଗ କରିଯିବା ଏଗୁଡାକ ମୋଟେ କଲ୍ୟାଣ ହିଁ ନୁହେଁ। ଆଉ କଲ୍ୟାଣ ରୂପ ଭଳିଆ ପ୍ରତିଭାତ ହଉଥିବା ଦୁଃଖ ମେଞ୍ଚେ। ପୁଅ ସୁଖ ଭଳିଆ ଦୁଶୁଛି ଦୁଃଖଦାୟକ, ଧନ ସୁଖ ଭଳିଆ ଦୁଶୁଛି ଦୁଃଖଦାୟକ। ଆଜ୍ଞା ଧନୁଟା କିନ୍ତୁ ଦୁଃଖଦାୟକ? ଧନୁଟା ଦୁଃଖଦାୟକ ନାହିଁ। ଆରେ ଗଧେ, ତାର ସୁଖ କୋଉଠି ଅଛି? ଧନର କୋଉଠି ସୁଖଟା ରହିଛି? ଧନସ୍ୟ ଆଗମେ ଦୁଃଖ, କଷ୍ଟ ନ କଲେ ମିଳୁଛି, ଦୁଃଖ ନ କଲେ ମିଳୁଛି। ଦୁଃଖଞ୍ଚ ପରିରକ୍ଷଣେ, ଇନକମ ଟ୍ୟାକ୍ସଠୁ ଆରମ୍ଭ କରି ଚୋର ଡକୈତ ପଡ଼ିଶା ହାର ଜୋଇଁ ଧାର ମାଗୁଛି। ନାଇଁ କି ଦୁଃଖ ମେଞ୍ଚେ ଅଛି ପାଖରେ ଯତ୍ନରେ। ଦୁଃଖଞ୍ଚ ପରିରକ୍ଷଣେ ନା ସେ ଦୁଃଖମ, ପୋଡ଼ିଗଲା, ଚୋରି ହେଇଗଲା, ଭାସିଗଲା, ବନ୍ୟାରେ ପଳେଇଲା, ଦୁଃଖ। ବ୍ୟୟ ଦୁଃଖମ, ଝିଅ ବାହା କରିଦେଲେ, ପୁଅକୁ ପାଠ ପଢ଼ିଦେଲେ, ଚାକିରି ପାଇଁ ଲାଞ୍ଚ ଦେବାକୁ ହେଲା, ଦୁଃଖ ନା ଆଉ। ନାଶେ ଦୁଃଖମ ବ୍ୟୟ ଦୁଃଖ। ସର୍ତ୍ତ ଗଲା ଆଉ ବାକ୍ସ ଫିଟେଇଲା ବେଳକୁ ଆଉ ଝଲ ଝଲ ଶୁନି ଆଉ। ନାଶେ ଦୁଃଖಂ ବ୍ୟୟ ଦୁଃଖ ଦିକ ଅର୍ଥମ ସର୍ବ ଦୁଃଖଦମ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲି ଦୁଃଖ। ଆମ ବିଦ୍ୱାନ ମାନେ କେତେ ସୁନ୍ଦର ବୁଦ୍ଧି ଖଟେଇ ଆମକୁ ହଜାରେ ଶୁଆ ପଢେଇଲା ଭଳିଆ ପଢେଇଲେ କଣ ହବ? ଆମକୁ କିଛି ଭେଦୁନି। ଅତଏବ ଏତାଦୃଶ ଶ୍ରୀମଦ ଭାଗବତ କହୁଛନ୍ତି ନାଇଁ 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 ନାଇଁ, ଇହ ଅମୂତ୍ର ଦିଟା ଜିନିଷ ତମେ ପାଖ, ଇହ କାଳଟା କେବଳ ଭୋଗ ହୋଇଥିବାରୁ ଏହା ସୁଖ ନୁହେଁ, ଏହାକୁ ସୁଖ ବୋଲି ତୁମେ କହନ୍ତି। ଆଉ ତାହେଲେ ସୁଖ କଣ ଆଜ୍ଞା, କଲ୍ୟାଣ କଣ? ନା ପରକାଳର ଗୁଡ଼ିକ ହିଁ ଯାହା କିଛି କଲ୍ୟାଣ। ପରକାଳର ଅଧମ କଲ୍ୟାଣ ସ୍ୱର୍ଗ, ମଧ୍ୟମ କଲ୍ୟାଣ ମୁଖ୍ୟ।
ଉତ୍ତମ କଲ୍ୟାଣ ଶ୍ରୀ ଗୋବିନ୍ଦ ପାଦାରବିନ୍ଦ ସେବା, ଯୋଉଟା ଏମାନେ ସବୁ ଜନ୍ମଗତ ଅଧିକାର କରି ପାଇଯାଇଛନ୍ତି। କୋଉ ଭାଗ୍ୟ କଣ କରିଥିଲେ, ଆମେମାନେ ପାଇପାରୁନେ। ସେ ଖାଲି ଯଦି ସେତିକି ମନରେ ଭାବିଲେ, ପ୍ରଭୁ ମୁଁ ପ୍ରଭୁର ଗୋଟେ ଚରଣ ଦାସ, ଏ ଭାବଟା ଯଦି ହୃଦୟରେ ଖାଲି ଉଦ୍ରେକ କଲା, ଆଉ କିଛି ଦରକାର ନାହିଁ ଆଜ୍ଞା, ସେ କୋଳକୁ ଟାଣି ନବ। ଭାବଗ୍ରାହୀଟା ତ ନା। ଆପଣ କିଛି ସେବା ନ କରନ୍ତୁ, ଖାଲି ମନରେ ଏଇ ଅଭିମାନ, ଯୋଉ ଅହଙ୍କାର, ଇଏ ବି ଗୋଟେ ଅହଙ୍କାର, କିନ୍ତୁ ଏ ଅହଙ୍କାରଟା କଲ୍ୟାଣଙ୍କର ଅହଙ୍କାର। ୟାକୁ ସ୍ୱାଭିମାନ କୁହାଯାଏ, ଅଭିମାନ କୁହାଯାଏ ନା, ସ୍ୱାଭିମାନ କୁହାଯାଏ। ତ ଏ ସ୍ୱାଭିମାନ, ମୁଁ ଭଗବାନଙ୍କର ପାଦ ତଳର ସେବକଟିଏ, ଦାସଟିଏ, ଗୋପୀ ଭର୍ତୁ ପଦ କମଳୟୋ ଦାସ ଦାସାନୁ ଦାସ, ଏ ଅନୁଭୂତି, ଏ ଅନୁଭବ, ଏ ସ୍ୱାଭିମାନ, ଯେମିତି ବ୍ରାହ୍ମଣର ବ୍ରାହ୍ମଣ ସ୍ୱାଭିମାନ, ମୁଁ ବାମୁଣଟେ ଏଇ ହୋଟେଲଟାରେ ବସିକି ଚା ଖାଇବି, ବ୍ରାହ୍ମଣ ସ୍ୱାଭିମାନ ତାକୁ ଯେମିତି ପଥରେ ରଖୁଛି। ଜଣେ ସାଧୁ, ଆମେ ଜଣେ ସାଧୁ, ଆମେ ଏଇଭଳିଆ ପରିସ୍ଥିତି ତିଆରି କରିବା ଆମ ପାଇଁ ଉଚିତ ନୁହେଁ। ତାର ସେ ସ୍ୱାଭିମାନଟା, ଅନେକ ସ୍ୱାଭିମାନ କଲ୍ୟାଣକାରୀ। ସ୍ୱସ୍ୱାଭିମାନଟାକୁ ଭୁଲିଗଲେ, ଛାତ୍ର ଯଦି ଭୁଲିଯିବ ମୁଁ ଛାତ୍ରଟିଏ, ଶିକ୍ଷକ ଯଦି ଭୁଲିଯିବେ ମୁଁ ଶିକ୍ଷକଟିଏ, ତାଙ୍କ ସ୍ୱାଭିମାନ। ପିତା ଯଦି ଭୁଲିଯିବ ମୁଁ ଘରର ପିତା, ନାଇଁ କି? ରାଜା ଯଦି ଭୁଲିଯିବ ମୁଁ ରାଜ୍ୟର ରାଜା, ରକ୍ଷାକର୍ତ୍ତା, ଯାହା ଅବସ୍ଥା ହୁଏ। ତେଣୁ ଅଭିମାନ ଓ ସ୍ୱାଭିମାନ ଭିତରେ ପାର୍ଥକ୍ୟ। ତଦ୍ରୂପ ସେବକାଭିମାନ, ଏଇଟା ହଉଛି ଜୀବନର ଉତ୍ତମ ଶ୍ରେୟ। ସେବା ସହଜରେ ମିଳିବନି, ସେବାଭିମାନଟା ଦରକାର। ସେବା ସହଜରେ ଏତେ ସହଜ କଥା ନୁହଁ ଯେ ସେବାଟା ମିଳିଯିବ। ସେବାଟା ମିଳିବାକୁ ହେଲେ ଚିନ୍ମୟ ହେବାକୁ ପଡ଼ିବ। ତାର ବହୁତ ସେ ଆପଣଙ୍କ ପାଇଁ ଗୋଟେ ଶରୀର ସିଆଡ଼ୁ ଆସିବ। ଏ ଶରୀରରେ ଦେବ ସେବା ହୁଏ ନା, ତାର ଟିକେ ଗନ୍ଧ ଆମର ପୂଜା ଇତ୍ୟାଦିରେ ରହୁଛି। ଆମେ ଯେତେବେଳେ ପୂଜା କରୁଛୁ ନାନା ପ୍ରକାରରେ ଭୂତ ଶୁଦ୍ଧି ବୋଲି ଗୋଟେ ସେଥିରେ ଅଛି। ହଁ, ଆମେ ବ୍ରାହ୍ମଣିଆ ମାନେ ତାକୁ ମୂଷା ଲାଙ୍ଗୁଡ଼ିଆ କରି ଛୋଟ କରି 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 ଗୋଟେ ପଦରେ ରଖିଦେଲୁଣି। ହଁ, ଏତିକି ଟିକେ ଗୋଟିଏ ପଦରେ ଭୂତ ଶୁଦ୍ଧି, ତାକୁ ବିରାଟ ଜିନିଷ। ହଁ, ଏ ପୂଜା ପାର୍ବଣରେ ଯୋଉ ଦେବୀଙ୍କ ଆଗରେ ଯୋଉ ଭୂତ ଶୁଦ୍ଧି ହେବ, ସେ ଘଣ୍ଟା ଘଣ୍ଟା ଲାଗିବ ନିଜ ଦେହଟାକୁ ଶୁଦ୍ଧ କରିବା ପାଇଁକି, ଚିନ୍ମୟ ଦେହଟାକୁ। ହଁ, ପ୍ରଥମେ ଉପରର ଆବରଣଟାକୁ ପୋଡ଼ିବାକୁ ହବ, ପାଞ୍ଚଟା ଆବରଣ ପୋଡ଼ିବାକୁ ହବ, ଟିକେ ଭସ୍ମ କରିବାକୁ ହବ, ପୁରା ଭସ୍ମ କରିବାକୁ ହବ ମନ୍ତ୍ର ବଳରେ। ଉପର ମୃତ ଆବରଣ, ତା ତଳକୁ ପଞ୍ଚଭୂତାତ୍ମକ ଦେହଟା ନୁହେଁ, ପାଞ୍ଚଟା ଭୂତ, ସେଇଟା ଭୂତ ଶୁଦ୍ଧି ଆଉ କଣ କି? ଏଇ ପାଞ୍ଚଟା ମହାଭୂତକୁ ପୋଡ଼ିକିରି ଶୁଦ୍ଧ କରିଦେବାକୁ ହବ। ତେବେ ଚିନ୍ମୟ ଆତ୍ମାଟା କେବଳ ରହିବ, ସେ ଦେହରେ ଠାକୁରକୁ ପୂଜା କରିବ, କାରଣ ଠାକୁରଟା ଚିନ୍ମୟ। ତୁମେ ଚିନ୍ମୟ ନହେଲେ, ତୁମ ବସ୍ତୁ ଗୁଡ଼ିକ ଚିନ୍ମୟ ନ ହେଇଗଲେ ମନ୍ତ୍ର ବଳରେ, ତୁମ ଫୁଲ ଚନ୍ଦନ ଯଦି ଚିନ୍ମୟ ନହେଲା, ଚିନ୍ମୟ ତତ୍ତ୍ୱକୁ ଅର୍ପଣ କରିବ କେମିତି? ଜଡ଼ ବସ୍ତୁଟା ତ ସେଠି କାମ କରିବନି, ଗୃହୀତ ହବନି, ତା ସହ ସଂଯୁକ୍ତ ହବନି ସେଠି। ହଁ, ତ ଆମେ ପଦକରେ କହିଦଉଛେ, ଅପସର୍ପନ୍ତୁ ଭୂତାନି ସର୍ବେପି ଭୂମି ପାଳକା ଭୂତା ନାମ ଶିବାଜ୍ଞା, ଶିବ ଅର୍ଡର ଦେଇଛନ୍ତି, ଭୂତମାନେ ସବୁ ଅଲଗା ହେଇଯାଅ। ପଦକରେ ଗଲା କାମ ଥିଲା, ଏମିତି ମୂଷଲା ଗୁଡ଼ିଆ ହେଇଯାଉଛି ଧୀରେ ଧୀରେ ସବୁ। ଯାହା ହଉ, ଇଏ ଗୁଡ଼ିକ ହେଇସାରିଲା ପରେ ଇଏ ଦେହରୁ ବାହାରି ସେଇଠୁ ଆସିଥିବା ଗୋଟେ ଦେହ ଭିତରେ ପଶିଲେ ଆପଣ ସେବା କରିବେ। ବିରାଟ ଲମ୍ବା ରାସ୍ତା ଅଛି, ସେଗୁଡ଼ାକ ଗୋପନୀୟ ଜିନିଷ। ଆମ ଯେମିତି ଜଗନ୍ନାଥଙ୍କର କେତେ ଗୁଡ଼ିଏ କଥା ଗୋପନୀୟ, ସେମିତି ଆମ ଶାସ୍ତ୍ର ଭିତରେ କେତେ ଗୁଡ଼ିଏ ମଧ୍ୟ ଗୋପନୀୟ ଅଛି। ସେଗୁଡ଼ାକ ଆଲୋଚନା ଚର୍ଚ୍ଚା କଲେ ଭଲ ଅର୍ଥ ବାହାରିବନି, ସହଜରେ ବୁଝି ହେବନି। ବିଜ୍ଞ ପ୍ରାଜ୍ଞ ବ୍ୟକ୍ତି ନହେଲେ ଏଟା ସର୍ବସାଧାରଣଙ୍କର ଜିନିଷ ନୁହଁ। ସେଠୁ ଦେହଟା ନ ଆସିଲେ, ସେ ଦେହ ଭିତରେ ପ୍ରବେଶ ନ କଲେ ଆପଣ କେମିତି ଈଶ୍ୱର ସେବା କରିବେ? ତେଣୁ ସେବା ସହଜ କଥା ନୁହଁ। ତ କିନ୍ତୁ ଏ ଯୋଉ ସେବକାଭିମାନ, ଇଏ ତ ଆମ ପାଇଁ କଲ୍ୟାଣ। ଏ ଅଭିମାନଟା ଆମ ଭିତରେ ଜାଗ୍ରତ ହଉତ। ଧନ୍ୟ ଲୋକର ମୁଁ ଧନୀ, ଯେ ଡକ୍ଟରେଟ କରିଛି ତାର ବିଦ୍ୱାନ ଲୋକ ବୋଲି ତାର ଅଭିମାନ, ହଁ, ସେମିତିକା ସ୍ୱାଭିମାନ ଗୋଟେ ଜାତ ହବା ଆବଶ୍ୟକ। ସେଟା ହଉଛି ଉତ୍ତମ କଲ୍ୟାଣ। ଇଏ ଉତ୍ତମ କଲ୍ୟାଣ ଯଦି ଚାହୁଁଛ ରେ ପିଲେ, ଏଇଟା ତମ ଜୀବନର ମଙ୍ଗଳ। ହଁ, ସେଟା ତମେ କେମିତି ପାଇବ? ଶ୍ରୀମଦ ଭାଗବତ କହିଲେ, ତ ତସ୍ମାତ ଗୁରୁଂ ପ୍ରପଦ୍ୟେତ ଜିଜ୍ଞାସୁ ଶ୍ରେୟ ଉତ୍ତମಂ ବ୍ରାହ୍ମଣ ପାରେ ଚ ନିଷ୍ଣାତ ଶାବ୍ଦେ ପାରେ ଚ ନିଷ୍ଣାତ ବ୍ରହ୍ମଣ୍ୟୁପସମାଶ୍ରୟ। ଯଦି ଉତ୍ତମ ଶ୍ରେୟ ତମେ ଚାହୁଁଛ, ଉତ୍ତମ କଲ୍ୟାଣ ଚାହୁଁଛ, କଲ୍ୟାଣ ଚାହୁଁଛ ମାନେ ତମର ଗୋଟିଏ ମାତ୍ର ବାଟ ଆମକୁ ଶାସ୍ତ୍ର ଦେଖାଉଛନ୍ତି, ତସ୍ମାତ ଗୁରୁଂ ପ୍ରପଦ୍ୟେତ। ଭାଗବତେ ଆପଣ କଣ ଏମିତି ଗୋଟେ ପଦ କହିଲେ, ଯିଏ କଲ୍ୟାଣ ଚାହୁଁଛି ସେ ଗୁରୁ ପାଖକୁ ଯିବା ଆଗ ଦୌଡ଼ିକିରି? ନା, ହଁ ଯିବାକୁ ହବ। କାହିଁ ଆମ ବେଦ ଏମିତି କହୁନି ତ? ନା, କୋଉଠି କହୁଛି ତମ ବେଦ? ଆଉ କଣ ବାଟ ବତେଇଛି ଦେଖା। ଓ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠମ ସମିତି ପାଣି ଗୁରୁ ଗଚ୍ଛତି, ଗୋଟିଏ ପଦ ତ ଆଉ କଣ? ଇଏ କଲ୍ୟାଣ ଚାହୁଁଛି, ଆତ୍ମକଲ୍ୟାଣ ଚାହୁଁଛି, ସେ ଶ୍ରୋତ୍ରିୟ ବ୍ରହ୍ମନିଷ୍ଠମ, ଶ୍ରୋତ୍ରିୟ ଶବ୍ଦ ବ୍ରହ୍ମବିତ୍, ବ୍ରହ୍ମନିଷ୍ଠ ପରମ ବ୍ରହ୍ମବିତ୍, ଶବ୍ଦେ ପାରେ ଚ ବ୍ରହ୍ମଣି। ଏକା ସେଇ ମନ୍ତ୍ରଟା ବେଦରେ ଏଠି ଅନୁବାଦ କରୁଛନ୍ତି ଭାଗବତ। ଓ ସମିତି ପାଣି ଏଇ ଗୋଟାକୁ ଖାଲି ଅଧିକା ଦେଲେ, ଯୋଉଟା ଭାଗବତ ଦେଇନାହାନ୍ତି। ସମିତି ପାଣିରେ ଗୁରୁଦେବଙ୍କ ପାଖକୁ ଖାଲି ହାତରେ ଯାଆନ୍ତିନି ରେ, ସମିତି ପୁଞ୍ଜି ହେଲେ ଧରିକରି ଯାଇଥାନ୍ତି ଉପହାର ସ୍ୱରୂପ। ହଁ, ସମିତି ପାଣି ଗୁରୁମ ଗଚ୍ଛତି। କେମିତିକା ଗୁରୁ? ନା ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ। ହଁ, ବେଦ ଆରେ ବିପୁଳ ଜ୍ଞାନ ଥିବ ଏବଂ ଭଗବତଙ୍କ ଠାରେ ପୂର୍ଣ୍ଣ ବିଶ୍ୱାସ ଥିବ। ଭଗବତ ଦ୍ରଷ୍ଟା ବୋଲି ତ ଆମେ କହିପାରିବାନି, ଭଗବାନଙ୍କୁ ଦେଖିଛି ବୋଲି କିଏ ଜାଣିବ କଣ? ଅନ୍ତତଃ ଭଗବତ ବିଶ୍ୱାସଟାକୁ ଆମେ ଚିହ୍ନି ପାରିବା। ହଁ, ପୂର୍ଣ୍ଣ ଭଗବତ ବିଶ୍ୱାସ ଓ ସକଳ ବେଦ ଶାସ୍ତ୍ରରେ ଜ୍ଞାନ, ଏଭଳିଆ ଲୋକଙ୍କୁ ଗୁରୁ କହନ୍ତି। ଏ ଦିଟା ଯାହା ପାଖରେ ଥାଏ ତା ନାଁ ହଉଛି ଗୁରୁ। ତା ପାଖକୁ ବା ଓ ଅତଏବ ଆତ୍ମକଲ୍ୟାଣ ପ୍ରାପ୍ତିର ପ୍ରଥମ ପଦକ୍ଷେପ ହଉଛି, ଶିକ୍ଷାର ପ୍ରଥମ ପଦକ୍ଷେପ ପ୍ରାଇମାରୀ ସ୍କୁଲରେ ଆଡମିସନ ନବା, ଅ ଆ ଘୋଷିବା। ସେମିତି ଏତଦ ବ୍ୟତୀତ ଆଉ ସବୁ ଗୁଡାକ ଅକଲ୍ୟାଣ। ଅକ୍ରୁର ଚିନ୍ତା କରୁଛନ୍ତି, ମୋର ଜୀବନର ସବୁତକ ଅମଙ୍ଗଳ ଆଜି ବିନାଶ ହେଇଗଲା ଏବଂ ମୋର ମଙ୍ଗଳମୟ ପଥ ଖୋଲିଗଲା। ଖୋଲି ଗଲାଣି କି ଅକ୍ରୁର? ନା, ଟିକେ ଗଲେ ଖୋଲିବ। କେତେବେଳେ ନା କହିବେ ଆଜ୍ଞା। ଖୋଲିଗଲାଣି ନା? ହଁ, ଏଇଠୁ ଖୋଲିଲା ଖୋଲିଲା ହଉଛି ତ ଆଉ ଏଇଠୁ ଖୋଲିଯିବ ଆଉ। ଏବଂ ମୋର ଜନ୍ମ ହବା ଆଜି ସାର୍ଥକ ସଫଳ ହେଇଗଲା। କାହିଁକି? ତମେ କାହିଁକି ଜନ୍ମ ହେଇଥିଲ କି ସଂସାରରେ? ନା ଭଗବାନଙ୍କୁ ପାଇବାକୁ। ଗୋଟିଏ ତମକୁ କାହିଁକି ଜନ୍ମ ହେଇଥିଲ ସଂସାରରେ? ଯଦି କିଏ କହେ ମୋର କର୍ମଫଳ ଭୋଗିବାକୁ କର୍ମ ମତେ ଜୋର ଜବରଦସ୍ତି ମାତୃ ଘରକୁ ପଠେଇଛି, ଏଇଟା ମଝିର ନା ଆଉ ଆରମ୍ଭର ନୁହଁ, ଏଇଟା ମଝିରେ ୟା ହେଇଛି। ଆମେ ବନ୍ଧୁ ଘରକୁ ଯାଉଛେ, ହାଲିଆ ଲାଗିଲା, ବାଟରେ ଗଛ ମୂଳେ ଟିକେ ବସି ପଡ଼ିଲେ। ଆମେ କହିବା କହେ ତମେ କୁଆଡେ ଯାଉଛ? ନା ଗଛ ମୂଳେ ବସିବାକୁ ଆସିଛି। କହିବା କି? ମଝିରେ ଆବଶ୍ୟକ ହେଲା ଟିକେ ଗଛ ମୂଳେ ବସି ପଡ଼ିଲେ। ଆମେ ବାହାରିଥିଲେ ବନ୍ଧୁ ଘରକୁ, 10 କିଲୋମିଟର ବାଟ ଚାଲି ଚାଲିକରି ଯାଉଛେ, ବାଟରେ ହାଲିଆ ଲାଗିଲା, ଗଛ ମୂଳେ ବସି ପଡ଼ିଲେ, ମଝିରେ ଟିକେ ବସି ପଡ଼ିଛେ। କିଏ ଯଦି ପଚାରିବ ଆଜ୍ଞା କୁଆଡେ ବାହାରିଛନ୍ତି? ନା ଗଛ ମୂଳେ ବସିବାକୁ ବୋଲି କହିବା, ବାହାରିଛି ଘରୁ। ସେମିତି ଆମେ ଯୋଉ କର୍ମଫଳ ଭୋଗିବାକୁ ମାତୃଗର୍ଭକୁ ଆସେ, ସେଇଟା ମଝିରେ ଗୋଟେ ଏମିତି ପରିସ୍ଥିତି ଗଛ ମୂଳେ ବସିଲା ଭଳିଆ। କିନ୍ତୁ ବାସ୍ତବ ଆମକୁ କାହିଁକି ମର୍ତ୍ତ୍ୟକୁ ପଠା ହେଇଛି? ତୁ ଶୀଘ୍ର ଈଶ୍ୱର ପାଦ ଚରଣାରବିନ୍ଦକୁ ପଳିଆ, ଆଉ ସେ ଭିତରେ ପଶିବାନି, ସମୟ ପଳେଇବ ଆଜି ଦିନ ଆଗ। ଆମ ସନାତନ ଧର୍ମ ଗୋଟେ ବିପୁଳ ଜିନିଷ, ଯୁଆଡ଼େ ଗଲେ ମିଠା ମିଳିବ, ତତ୍ତ୍ୱ ମିଳିବ, ଆନନ୍ଦ ମିଳିବ, ପଶିଗଲେ ପଶିଯିବା। ଆମର ଆଲୋଚନା ହେଇନି ପୂର୍ବେ ସୃଷ୍ଟି କାଳରେ ଭଗବାନ କାହିଁକି ଆମକୁ ତାଙ୍କ ପାଖରୁ ଦୂରେଇ ଦେଲେ, ସଂସାରରେ କାହିଁକି ଜନ୍ମ ଦେଇଦେଲେ? ତୋ ଉପରେ ଗୋଟେ ଆବରଣ ଅଛି ରେ, କର୍ମାବରଣ ପୂର୍ବ ସୃଷ୍ଟିର, ସେଟାକୁ ତୁ ଛଡେଇକିରି ଆରେ ବାପା ମୋ ପାଖକୁ, ମୋ ପାଖକୁ ଆ। ନା ଆଜ୍ଞା, ମୁଁ ପରା ଆପଣଙ୍କ ପାଖରେ ଥିଲି, ଆଉ ମତେ କାହିଁକି ଦୂରେଇ ଦଉଛନ୍ତି? ନା ମୋ ପାଖରେ ଥିଲେ କଣ ହେଲା, ମତେ କଣ ଅନୁଭବ କରିପାରୁଛୁ କି? ପ୍ରକୃତରେ ଆମେ ଠାକୁରଙ୍କ ପାଖରେ ଥାଇକିରି ଅନୁଭବ କରିପାରୁନେ। କୃଷ୍ଣ ଆସିଲେ ମଥୁରାକୁ, କଂସ ମାଡ଼ି ବସିଲା ଚିପିକିରି ମାରିଦେବି ବୋଲି। କୃଷ୍ଣଙ୍କୁ ସେ ଭିଡ଼ିକିରି ଧରିଲା, କୃଷ୍ଣ ମଧ୍ୟ ତାକୁ ଭିଡ଼ିକିରି ଧରିଲେ। ଦି ଜଣଙ୍କର ଗଡା ଗଡି 2 ଘଣ୍ଟା ହେଲେ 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 ତାପରେ ଯାହା ହେଲା ସେ ଅଲଗା କଥା। ଇଏ ତାକୁ ଭିଡ଼ିକିରି ଧରିଛି ହୃଦୟରେ, କଂସ ଚାପିକିରି ମାରିଦେବି ପ୍ରାଣରେ। କୃଷ୍ଣ ମଧ୍ୟ ଭିଡ଼ିକିରି ଦେଇଛନ୍ତି, ବୁଢା ହେଲାଣି ମତେ ପାରିବ କି ବୋଲି ସିଏ ମଧ୍ୟ ଭିଡ଼ିକିରି ଧରିଛନ୍ତି। ଏତିକି ଜୋର ଭିଡା ଭିଡି ହେଇ ଛାତିକି ଛାତି ଝଟିକିରି ରହି ଭଗବାନଙ୍କର ଭଗବତାଟା କଂସ ହୃଦୟରେ ପଶିଲା କି? ଗୋପାଙ୍ଗନା ମାନଙ୍କର ହାତ ବାଜିଗଲେ ତ ଚାଙ୍ଗିରି ଲାଗେ ତାଙ୍କୁ କୃଷ୍ଣ ଶରୀର। ଯାଉନ ଆସୁନ ବାଟରେ ଘାଟରେ ଯଦି ଟିକେ ହାତ ବାଜିଗଲା କୃଷ୍ଣଙ୍କର, ବ୍ରଜାଙ୍ଗନା ମାନଙ୍କୁ ଚାଙ୍ଗିରି ଲାଗେ, ଇଲେକ୍ଟ୍ରିକ ସକ ମାଇଲା ଭଳିଆ। ଆଉ 2 ଘଣ୍ଟା କାଳ ତ ହୃଦୟରେ ଜଡେଇକିରି ଧରିଲା ଭିଡ଼ିକିରି କଂସ, ତା ଦେହରେ ଭେଦିଲା କି? ଭଗବାନଙ୍କର ଭଗବତ୍ତା ପରମାନନ୍ଦ ତା ଦେହରେ ଭେଦିଲା? ଭେଦିଲାନି, ଭେଦୁନି। ସେମିତି ଜୀବଟା ଈଶ୍ୱରଙ୍କ ପାଖରେ ଯେତେବେଳେ ପ୍ରଳୟ କାଳରେ ଥିଲା ତା ଦେହରେ ଭେଦିଲାନି। କିରେ ଏଇଟାକୁ କଣ ଭେଦୁନି? ଦେଖିଲା ତାପରେ ଗୋଟେ ବୋଳ ବସି ଯାଇଛି, କର୍ମ ବୋଳ, ପୂର୍ବ କଳ୍ପର। ଯା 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 ଛଡେଇକିରି ମୋ ପାଖକୁ ଶୀଘ୍ର ପଳିଆ। ଅତଏବ ଏ ସଂସାରରେ ଜନ୍ମ ହେଇଛି ଆମେ କେବଳ କର୍ମାବରଣକୁ କ୍ଷୟ କରି ଭଗବାନଙ୍କ ଚରଣାରବିନ୍ଦକୁ ଯିବା ଆମର ଗୋଟିଏ କାର୍ଯ୍ୟ, ଉଦ୍ଦେଶ୍ୟ। ଏଇଥିପାଇଁ ସୃଷ୍ଟି ବ୍ୟବସ୍ଥା, ଏଇଥିପାଇଁ ଭଗବାନ ବ୍ରହ୍ମାଣ୍ଡ ନିର୍ମାଣ କରିଛନ୍ତି ଆଉ ଜୀବକୁ ତା ଭିତରେ ଜାତ କରିଛନ୍ତି। ଏହା ଯଦି ରହସ୍ୟ হয় ଶାସ୍ତ୍ରର, ଏହା ଯଦି ତତ୍ତ୍ୱ হয় ଓ ମୀମାଂସା হয়, ତାହେଲେ ଆଜି ମୁଁ ଯେତେବେଳେ ଭଗବାନଙ୍କ ଚରଣାରବିନ୍ଦକୁ ଯାଉଛି ଟାଣି ହେଇକିରି ସେଠି ପହଞ୍ଚି ଯିବି, ତାହେଲେ ମୁଁ ଯେଉଁ ନିମନ୍ତେ ସଂସାରକୁ ଆସିଥିଲି ତାହା ଆଜି ସଫଳ ହେଇଗଲା, ଆଜି ତାହା ସଫଳ ହେଇଗଲା ମୋର। ତ ମମାଦ୍ୟା ମଙ୍ଗଳଂ ନଷ୍ଟଂ ଫଳବାନଶ୍ଚୈବ ମେ ଭବଃ। ଭବଃ ଜନ୍ମ ଉତ୍ପତ୍ତି, ମେ ଭବ ଓ ମୋର ଉତ୍ପତ୍ତି, ମୋର ଜନ୍ମ ଆଜି ସଫଳ ହେଲା, ଫଳବାନ ସଫଳ ହେଲା। କେମିତି ହୋ ନା ଯତ୍ ଭଗବତ ନମସ୍ୟେ। ଆମେ ତାଙ୍କୁ ପଚାରିଥିଲେ ଅକ୍ରୁରଙ୍କୁ, ଅକ୍ରୁର ତମର କେତେବେଳେ ମଙ୍ଗଳର ଦ୍ୱାର ଖୋଲିଗଲା ହୋ? ନାଇଁ ଟିକିଏ ପରେ। କେତେବେଳେ ଖୋଲିବ? ନା ଯେତେବେଳେ ମୁଁ ଭଗବାନଙ୍କ ଚରଣରେ ଦେଖୁ ଦେଖୁ ରଥ ଉପରୁ ଡେଇଁ ମୁଣ୍ଡିଆଟେ ମାରିଦେବି ସେ ଚରଣରେ, ସେତିକିବେଳେ ମୋର ସମସ୍ତ ଖୋଲିଗଲା, ସଫଳତା ମିଳିଗଲା। ମୋର ମଙ୍ଗଳର, ଶ୍ରେୟର, କଲ୍ୟାଣର ରୁଦ୍ଧ ଦ୍ୱାର ସେତିକି ବେଳେ ଖୋଲିଗଲା ଭଗବାନଙ୍କ ଚରଣରେ ପ୍ରଣିପାତ ଯେତେବେଳେ କରିଦେବେ। ପ୍ରଣାମଟାକୁ ଗୁରୁତ୍ୱ ଦଉଛନ୍ତି, କାହିଁକିନା ଯତ ଶବ୍ଦଟା ସେଠି ଲାଗିଲା। ମମାଦ୍ୟା ମଙ୍ଗଳଂ ନଷ୍ଟଂ ଫଳବାନ ଚୈବ ମେ ଭବ। କେତେବେଳେ ନା ଯତ ନମସ୍ୟ ଭଗବତ, ମୁଁ ଯୋଉ ଭଗବାନଙ୍କୁ ନମସ୍କାରଟା କରିବି ସେଇଟା ହିଁ ମୋର ଅମଙ୍ଗଳ ବିନାଶର କାରଣ, ନଷ୍ଟର କାରଣ ଏବଂ ଜନ୍ମ ସଫଳତାର କାରଣ। କେତେବେଳେ ନା ଯତ ନମସ୍ୟ ଭଗବତ। ଭଲ ଅକ୍ରୁର, ଏ ଭଗବାନଙ୍କ ଚରଣରେ ମୁଣ୍ଡିଆଟେ ମାରିବାକୁ ତମକୁ ଏଡ଼େ ସୌଭାଗ୍ୟ ବୋଲି କହୁଛ? ଆମେ ଦିନକୁ 20 ଥର ମୁଣ୍ଡିଆ ମାରୁଛୁ। ହଁ, ଆମେ ମଧ୍ୟ ସାକ୍ଷାତ ନାରାୟଣଙ୍କୁ ପାଇଛୁ ନା ଏଠି ଶ୍ରୀକ୍ଷେତ୍ରରେ ବାସ କରି ଆମେ ସାକ୍ଷାତ ଭଗବାନଙ୍କୁ ଚର୍ମଚକ୍ଷୁରେ ଦେଖିବାର ସୌଭାଗ୍ୟ ଆମେ ପାଇଛୁ। ଆମେ ତ ଯାଉନୁ ଆସୁଣୁ, 10 ଥର 15 ଥର ପ୍ରଣାମ କରୁଛୁ ସାକ୍ଷାତ ପ୍ରଭୁଙ୍କୁ। ଆଉ ତମେ ଥରେ ପ୍ରଣାମ କରିବ ଯେ କଣ ବଡ ବୋଲି କହୁଛ, ଆମେ ତ ସବୁବେଳେ ପ୍ରଣାମ କରୁଛୁ। ନାଇଁ ଆଜ୍ଞା, ଆପଣଙ୍କ ପ୍ରଣାମଟା ପ୍ରଣାମ ଭଳିଆ ହଉନି, ଆଉ ଗୋଟେ ଅଭିନୟ କରୁଛନ୍ତି ପ୍ରଣାମ କଲା ଭଳିଆ, ନାଇଁ କି?
ନହେଲେ ଆପଣଙ୍କ ପ୍ରଣାମଟା ପ୍ରଣାମ ହିଁ ନୁହେଁ। ଆପଣଙ୍କ ପ୍ରଣାମଟା କାହିଁକି ପ୍ରଣାମ ନୁହେଁ ନା, ଭଗବତ ଚରଣାରବିନ୍ଦ ଦର୍ଶନ ପ୍ରଣାମ ଦୂରେ ଥାଉ, ଖାଲି ଦେଖିବା ପାଇଁ କି ଯୋଗୀମାନଙ୍କୁ କଳ୍ପ କଳ୍ପ ଧ୍ୟାନ କରିବାକୁ ପଡୁଛି, ତଥାପି ସେମାନେ ଦେଖିପାରୁନାହାନ୍ତି। ଆଉ ତମେ କୋଉଠି ଦେଖୁଛ? ତମ ଦୁର୍ଭାଗ୍ୟକୁ ଏମିତି ଗୋଟେ ଠାକୁର ପାଖରେ ଅଛି ଯେ ତାର ଗୋଡ଼ ତ ନାହିଁ ମୂଳରୁ। ଲୁଗାପଟା ଦେଖିଲେ ମାଢ଼ି ଚକାଟେ ଦୁଶିବ, ଗୋଡ଼ କାହିଁ? ଆଉ ଯୋଗୀ ଧ୍ୟେୟ ପାଦପଦ୍ମ କହିବାର ତାତ୍ପର୍ଯ୍ୟ, ଆମେ ଏଇଠି ଆଖି ବୁଜିଲେ, ଆଖି ବୁଜି ଯଦି ଧ୍ୟାନ କରିବା, ଆମକୁ ଭଗବାନଙ୍କର ପାଦପଦ୍ମ ସ୍ମରଣ କଲେ ଦୁଶିଯିବ ନାଇଁ କି? ଭଗବାନଙ୍କର ପାଦପଦ୍ମର ଅନେକ ଅନେକ ବର୍ଣ୍ଣନା ଅଛି। ଆମେ ଜାଣିଛେ, ଧନ୍ୟତା ଆମେ ଆଖି ବୁଜିଲେ ଶଙ୍ଖଚକ୍ର ଗଦାପଦ୍ମ ଭଗବାନ ଦଣ୍ଡାୟମାନ ଅଛନ୍ତି, କିରୀଟ କୁଣ୍ଡଳ ଯୁକ୍ତ। ଆହା, ଓ ପାଦପୀଠ ପର୍ଯ୍ୟନ୍ତ ବସ୍ତ୍ର ଲମ୍ବି ଆସିଛି, ବନମାଳା ଲମ୍ବି ଆସିଛି, ତା ତଳକୁ ପାଦ ଯୋଡ଼ିକ ଶ୍ୟାମଳ ବର୍ଣ୍ଣର, କି ଉଜ୍ଜଳ ନଖପନ୍ତି, ପଦ୍ମ ପାଖୁଡ଼ା ତୁଲ୍ୟ ତଳିପା, ଲାଲ ଲାଲ ଦେଖାଯାଉଛି ଅଙ୍ଗୁଠି ସନ୍ଧି ଗୁଡ଼ିକ, ଅତ୍ୟନ୍ତ ମନୋହର ପାଦ ନାଇଁ କି? ହଁ, ଆମେ କଳ୍ପନା କରିପାରିବା, ଧ୍ୟାନ କରିପାରିବା, କିନ୍ତୁ ଆମର ଏଇଟା ଧ୍ୟାନରେ ଯୋଉଟା ଦର୍ଶନ ହେଲା, ଏଇଟା ଭଗବାନଙ୍କର ପାଦ ପଙ୍କଜ ନୁହଁ। ଆମେ ଯୋଉ ପାଦ ପଙ୍କଜକୁ ଘଣ୍ଟା ଘଣ୍ଟା ଧରି ଦେଇ ରହି ଏକାଗ୍ର ସହକାରେ ମଧ୍ୟ ଯଦି କେହି ଦର୍ଶନ କଲେ, ଭଲ ଅଭ୍ୟାସ କରିଛନ୍ତି, ପ୍ରତିଦିନ ଘଣ୍ଟେ 2 ଘଣ୍ଟା ଧ୍ୟାନରେ ବସୁଛନ୍ତି, ବସିଗଲେ ମନ ଏକାଗ୍ର ହେଇଗଲା, ଏକ ଲୟରେ ଭଗବାନଙ୍କର ପାଦ ଯୋଡ଼ିକ ଝଲ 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 ତାକୁ ଦେଖାଯାଉଛି। ଆଖି ଛଳଛଳ ହେଇଯାଉଛି, ଶରୀର ରୋମାଞ୍ଚ ହେଇଯାଉଛି, ଆବେଗରେ ଭରପୁର ହେଇଯାଉଛି, ଆଉ ଭଗବାନଙ୍କର ପାଦପଦ୍ମକୁ ସେ ଚିନ୍ତା କରୁଛନ୍ତି। ଏଇ ଯୋଉ ପାଦ ଯୋଡ଼ିକୁ ଏପର୍ଯ୍ୟନ୍ତ ଆମେ ଧ୍ୟାନ କଲେ ସାଧାରଣ ଲୋକ, ଏଇଟା ପ୍ରକୃତରେ ଭଗବାନଙ୍କର ପାଦପଦ୍ମ ନୁହଁ ଆଜ୍ଞା। ଆଉ ଆମ ଆଖିରୁ ଲୁହ ଛଳଛଳ ହେଇ ବୋହିଗଲା, ଶରୀର ରୋମାଞ୍ଚ ହେଇଗଲା, ଘଣ୍ଟେ କାଳ ମୁଁ ଏକାଗ୍ର ଭାବରେ ସେ ପାଦ ଯୋଡ଼ିକ ହିଁ ଧ୍ୟାନସ୍ଥ ଅବସ୍ଥାରେ ରହିଛି, ସେ ଯୋଡ଼ିକ ଦୁଶୁଛି, ଏଇଟା ଭଗବାନଙ୍କ ପାଦପଦ୍ମ ନୁହଁ ନା? ନା। ଆଉ ଏଗୁଡ଼ାକ କଣ ଯୋଉ ଏପର୍ଯ୍ୟନ୍ତ ମୁଁ ଦେଖୁଥିଲି, ମୋର ଅଶ୍ରୁ ରୋମାଞ୍ଚ କାହିଁକି ଆସିଲା? ନା, ତମ ହୃଦୟରେ ଭାବ ଆବେଗ ଉତ୍କଣ୍ଠା ଜାତ ହେଇଛି, ଏଇଟା ଠିକ, ଏଇଟା ଠିକ, ଭକ୍ତି ଭାବ ଉତ୍କଣ୍ଠା ଜାତ ହେଇଛି, ଏଇଟା ଠିକ। କିନ୍ତୁ ଯୋଉ ପାଦପଦ୍ମ ଦିଟା ତମେ ଏପର୍ଯ୍ୟନ୍ତ ଦେଖୁଥିଲ ଧ୍ୟାନସ୍ଥ ଅବସ୍ଥାରେ, ସେଇ ଯୋଡ଼ାକ କେତେବେଳେ କୋଉଠି ସିନେମା ଦେଖିଥିଲ, ସେଠି ଯୋଉ ମୂର୍ତ୍ତି ଦୁଶିଥିଲା ତା ପାଦ ଦିଟା ତମ ହୃଦୟ ଭିତରେ ରହିଯାଇଛି। ନହେଲେ କୋଉଠି ଗୋଟେ ବଡ କ୍ୟାଲେଣ୍ଡର ଦେଖିଥିଲ, ସୁନ୍ଦର ମୂର୍ତ୍ତିଟିଏ, ସେଇଟା ତମ ଭିତରେ ପଶିଯାଇଛି, ମନ ଭିତରେ ତାର ଛାପ ରହିଯାଇଛି, ତମେ ଧ୍ୟାନ କରି ବସିବାକୁ ପଳେଇ ଆସିଲ, ସେ ଯୋଡ଼ାକ ଆସି ପହଞ୍ଚି ଯାଉଛି, ତମ ମନ ଭିତରେ ତାର ରହିଛି ଛାପ। ତମେ ବୁଝିପାରିଲେ ଏଇ କଥାଟା? ଗୋଟେ ଗୋଟେ ବସ୍ତୁ ରୁଚି ଯାଏ ନା ଆମକୁ। ଛବି ଫବି, ଠାକୁରଙ୍କ ଛବିଟିଏ କୋଉଠି ଦେଖୁଥିଲେ, ମହାଭାରତ ନାଟକ ଦେଖୁଥିଲେ, କେତେବେଳେ କୃଷ୍ଣ ବାହାରି ପଡ଼ିଛନ୍ତି ମଧୁର ମନୋହର ମୂର୍ତ୍ତିରେ, ଯେ ଆମ ମନକୁ ଲାଗିଯାଇଛି ସେ ଛବିଟା। କୋଉଠି କ୍ୟାଲେଣ୍ଡରରେ ଗୋଟେ ଛବି ଦେଖିଥିଲେ ଯେ ସେଟା ବେଶ ମନକୁ ପାଇଯାଇଥିଲା, ଏକଦମ ପଶିଯାଇଛି ହୃଦୟ ଭିତରେ, ମନରେ ତାର ଗୋଟେ ଛାପ ରହିଯାଇଛି। ଯେତେବେଳେ ଆମେ ବସି ପଡ଼ିଲେ ଧ୍ୟାନ କରିବାକୁ, ସେ ଯୋଡ଼ିକ ଥିଲା ତାହା ମନର କଳ୍ପିତ ମୂର୍ତ୍ତି ମାତ୍ର, ମନର କଳ୍ପନା ମୂର୍ତ୍ତି ମାତ୍ର। ମନ ତୁମର ଯେମିତି କଳ୍ପନା କଲା, ଘଣ୍ଟା କାଳ ବସିକିରି ତା ଉପରେ ଏକନିଷ୍ଠ ଭାବରେ, ଅଭ୍ୟାସ ନଥିଲେ ମନ ବିଚଳିତ ହେଇଯିବ, ଅଭ୍ୟାସ ଥିଲେ ଏଟା ଭଗବାନଙ୍କ ପାଦପଦ୍ମ ନୁହଁ, ଏଟା ଭଗବାନଙ୍କ ପାଦପଦ୍ମ ନୁହଁ। ଆଉ ଭଗବାନଙ୍କ ପାଦପଦ୍ମ ଦର୍ଶନ କରିବା ପାଇଁ ଯୋଗୀମାନଙ୍କୁ କଳ୍ପ କଳ୍ପ ଲାଗିଯାଏ, କଳ୍ପ କଳ୍ପ ଲାଗିଯାଏ। ହଁ, ରହନ୍ତୁ, ଗୋଟେ ଛୋଟିଆ କଥାଟିଏ କହିବି ଯେ ସହଜରେ ବୁଝି ହେଇଯିବ। ଛୋଟିଆ କଥାଟେ ରାମଚରିତ ମାନସରେ ଗୋସାଇଁଜୀ ବର୍ଣ୍ଣନା କରିଛନ୍ତି। ହଁ, ଜଣେ ଋଷି ଥିଲେ, ତାଙ୍କ ନାଁ ହଉଛି ସୁତୀକ୍ଷ୍ଣ।
ସେ ପିଲାଟିଏ ହେଇଥିଲେ, ଅଗସ୍ତ୍ୟ ମୁନିଙ୍କ ପାଖରେ ଥିଲେ। ମନେ ପଡୁଛି ନା କଥା? ଆମର ଆଗରୁ ଆଲୋଚନା ହେଇଛି। ଅଗସ୍ତ୍ୟ ମୁନିଙ୍କ ପାଖରେ ଥାଆନ୍ତି, ପିଲାଟିଏ ହେଇଥାନ୍ତି। ଅଗସ୍ତ୍ୟ ମୁନି ଗାଧେଇବାକୁ ଗଲା ବେଳକୁ ଇଏ ଟିକେ ଝାଡ଼ୁ ଫାଡ଼ୁ ମାରିବେ, ଯାହା ଯେମିତି କରିବେ କରିକିରି ମଣ୍ଡପଟିଏ, ସିଏ ଗୋଟିଏ ବର ଗଛ ମୂଳେ ମଣ୍ଡପ, ମାଟି ମଣ୍ଡପଟିଏ କରିକିରି ପଥର ମଣ୍ଡପଟିଏ କରିକିରି ସେଠି ଅଗସ୍ତ୍ୟ ମୁନି ଏଠିକି କୁଡ଼ିଆଟିଏ ଛୋଟିଆଟିଏ କରିଥାନ୍ତି। ସେଠି ତାଙ୍କର ଶାଳଗ୍ରାମଟିଏ ରଖିକିରି ପୂଜା କରୁଥାନ୍ତି। ଆଉ ଏଇଟା ତ ଚେଲା ହେଇକିରି ଥାଏ, କୁଆଡ଼ୁ ଆସି ଜୁଟିଛି ଏଠି, ତା ନାଁ ସୁତୀକ୍ଷ୍ଣ। ଆଜ୍ଞା, ସେ ଯୋଉ ମଣ୍ଡପର ଗଛ ମୂଳେ କୁଡ଼ିଆଟି କରିକିରି ବିଶ୍ରାମ କରି, ବଡ଼ ଗଛ ଛାଇରେ ତ ରହିବେ, ଏଟା ବିଶାଳ ଜମ୍ବୁ ବୃକ୍ଷ, ଜାମୁକୋଳି ଗଛ, ଟିକେ ଟିକେ ଜାମୁକୋଳି ଆସେ ଏଥିରେ ଫେଳେ, ଭର୍ତ୍ତି ହେଇଯାଏ ଜାମୁକୋଳି। ଆଉ ସୁତୀକ୍ଷ୍ଣ ପଥର ମାରିକି ଝଡେଇକିରି ସେ ଜାମୁକୋଳି ଖାଏ। ପିଲା ଲୋକ ତ ଆଉ କଣ, ତ ଗୋଟେ ଖାଇଲା ଗଲା। ଏମିତି ପଥର ମାରି ମାରି ସେ ଅଞ୍ଚଳର ସବୁତକ ପଥର ସରିଯାଇଛି। ଦିନେ ଏଡ଼ିକି ବଡ଼ ଜାମୁକୋଳିଟା ପାଚିକିରି ଟସ୍ ଟସ୍ ହେଇ ଦୁଶୁଛି। ଗୁରୁଦେବ ଯାଇଛନ୍ତି ଗାଧେଇବାକୁ, ସୁତୀକ୍ଷ୍ଣ ଦେଖିକିରି ପାଗଳ ହେଇଗଲା, ବଢିଆ ଜାମୁକୋଳିଟି। ସେ ଅଞ୍ଚଳ ଆଗ ଦରାଣ୍ଡିଲା, ତାକୁ କୋଉଠି ପଥର ମିଳିଲାନି, ସେ ସବୁ ସମ୍ଭାଳି ପାରୁନି। ଗୁରୁଦେବଙ୍କର ଯୋଉ ଥିଲା ଇଏଟା ଶାଳଗ୍ରାମଟା ଛାଡ଼ିଦେଲା ନେଇକିରି। ଆଉ ଆଜ୍ଞା, ତାର ତ ଅଭ୍ୟାସ କରି ଲକ୍ଷ୍ୟ ହେଇଛି, ବାଜିଲା ଜାମୁକୋଳିରେ, ଜାମୁକୋଳିଟା ପଡ଼ିଗଲା, ଶାଳଗ୍ରାମଟା କୁଆଡ଼େ ପଳେଇଲା, ବଣ ଭିତରେ ଯାଇ ଫୋପାଡ଼ି ତ ଦେଇଛି। ଆଉ କଣ, ବହୁତ ଖୋଜିଲା, ଗୁରୁଦେବ ପଳେଇ ଆସିବେ ବୋଲି ତରବର ହେଇ କହୁଛି, ଆଉ ମିଳିଲାନି। କଣ କରିବି, କି ଅବସ୍ଥା, ଆଉ ଗୁରୁଦେବ ରଖିବେ ତାଙ୍କ ଶାଳଗ୍ରାମଟା ପଡ଼େଇଦେଲେ। ନିରୁପାୟ ହେଇ ସୁତୀକ୍ଷ୍ଣ କଣ କଲା, ଯାହା ଏପଟ ସେପଟ ହେଇ ଦରାଣ୍ଡୁ ଦରାଣ୍ଡୁ ତାକୁ ବଣ ଭିତରେ ପାଚିକିରି ପଡ଼ିଥିବା ଆଉ ଗୋଟେ ଜାମୁକୋଳି ଦୁଶିଗଲା। ସେଇଟା ଶାଳଗ୍ରାମଟା କି ବୋଲିକିରି ଗୋଟେଇ ଦେଲା ବେଳକୁ ନାଇଁ, ଜାମୁକୋଳିଟା ପାଚିକିରି ପଡ଼ିଛି। ଯାହା ହଉ ସେଟାକୁ ପୋଛି ପାଛି ଦେଲା, ଧୂଳି ଫୁଳି ଛଡ଼େଇ ଦେଲା, ଆଣିକି ଥୋଇଦେଲା ଗୁରୁଦେବଙ୍କ ଜାଗାରେ, ଶାଳଗ୍ରାମ ଜାଗାରେ ଥୋଇ ତାର ସେ ଝାଡ଼ୁ ଫାଡ଼ୁ କରିଦେଇକିରି ଚୁପ୍ ହେଇକିରି ବସିଛି, ଫୁଲ ବେଲ ପତ୍ର ସଜାଡ଼ି ଦେଇକିରି। ସିଆଡ଼ୁ ଅଗସ୍ତ୍ୟ ମୁନି ଆସୁଛନ୍ତି, ଦୂରରୁ ଦେଖିଲେ, ଯେମିତି ଦୂରରୁ ଦେଖିକିରି ଅଗସ୍ତ୍ୟ ମୁନି ପାସ୍ ଗଲେ, ମୁଣ୍ଡିଆ ଟିକେ ମାରିଲା। ହଁ, ଅଗସ୍ତ୍ୟ ଏଟା ମହା ଦୁଷ୍ଟ ଥିଲା, ଯାହା ହଉ ବୁଦ୍ଧି ହେଲାଠୁ ଟିକେ ଟିକେ ସୁନା ପିଲା ହେଇଗଲାଣି, ଧୀରସ୍ଥିର ହେଇ ବସୁଛି, ଆଉ କିଛି ଦୁଷ୍ଟାମି କରୁନି। ମନେ ମନେ ବଡ଼ ଖୁସି ହେଲେ। ଭିତରକୁ ଗଲେ, ଗାଧୁଆ ପାଧୁଆ କଲେ, ମନ୍ତ୍ର ଫନ୍ତ୍ର ବୋଲି ତାଙ୍କର ତୁଳସୀ ଫୁଳସୀ ସବୁ ଥୋଇ ଦେଇଛି ରେଡ଼ିକିରି ସୁତୀକ୍ଷ୍ଣ। ଆଉ ବସିକିରି ଯେତେବେଳେ ପୂଜାପୂଜି କରିକି, ଯେତେବେଳେ ଗାଧୁଆ ପାଧୁଆ କରି ଶାଳଗ୍ରାମକୁ ଜଳସେଚ କରି ଯେତେବେଳେ ଟେକିଲେ ହେଇ ପୋଛିବେ ବୋଲି କନ୍ୟାରେ ଦେଖିଲେ ଲତପତ ହଉଛି। ହଇରେ ସୁତୀକ୍ଷ୍ଣ, ଇରେ ଶାଳଗ୍ରାମଟା କଣ ଲତପତ ହଉଛି? ଆଉ ଗୁରୁଦେବ ବତୁରେଇ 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 ଆପଣ ତ ଅବସ୍ଥା ନଷ୍ଟ କରି ସାରିଦେଲେଣି। ଆଉ ସିଏ ଟିକେ ପାଣି ସିନା କି ଓଦା କନାରେ ପୋଛିଲେ ହୁଅନ୍ତା, ସବୁବେଳେ 108 କୁମ୍ଭ ଅଭିଷେକ କରିବେ, ବେଦ ମନ୍ତ୍ର ଜାଣିଛନ୍ତି ବୋଲି ଆଉ ବତୁରି ଯିବନି। ଆରେ ଚଣ୍ଡାଳ, ଶାଳଗ୍ରାମଟା ବତୁରି ଯିବ ଅଭିଷେକ କଲେ। ଦେଖିଲେ ଜାମୁକୋଳିଟା ଜାଣି ପକେଇଲେ, ସବୁ ଜାଣି ପକେଇଲେ। ହରେ ଶାଳଗ୍ରାମ କୁଆଡେ ନେଲୁ? ଗୁରୁଦେବ ଏମିତି କୁଆଡୁ ପଥର ପଥର ମିଳିଲାନି, ଆଉ ଫିଙ୍ଗିଦେଲି ଆଉ ବୋଲି କହିଲା, ସତ କଥା କହିଦେଲା। ଆଉ କଣ, ପଳା ଚଣ୍ଡାଳ ପଳା ଆଶ୍ରମରୁ, ଯୋଉଦିନ ମୋ ଠାକୁରକୁ ପାଇବୁ ସେଦିନ ଆସିବୁ, ଯା। ଗୁରୁଦେବ ଆଦେଶ ପଳେଇଲା। ଯୋଉ ଏରିଆଟା ଅଗସ୍ତ୍ୟଙ୍କ ସୀମା, ସେ ସୀମା ଆରପଟେ ଯାଇକରି ବସିଲା ସେଠି। ଗୁରୁଦେବ ତ ଆଶ୍ରମରୁ ବାହାର କରିଦେଇଛନ୍ତି ନା, ଆଶ୍ରମ ଆରପଟେ ବସି କେତେ କାଳ ବିତିଗଲା, ସେଠି ବସିଛି, ବଣର ଫଳମୂଳ ଟିକେ ଖାଇକିରି ପଡ଼ିଛି ତ ସେମିତି। ଆଉ ଧୀରେ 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 ତ୍ରେତୟା ଯୁଗ ଆସିଲା, ପ୍ରଭୁ ଶ୍ରୀରାମଙ୍କର ଆଗମନ ହେଲା ଅରଣ୍ୟ ଭିତରକୁ। ଯେତେବେଳେ ଅରଣ୍ୟକୁ ଆଗମନ ହେଲା, ଆସୁଛନ୍ତି କିଏ ସେ? ରାମ। ଇଏ ପୂର୍ବରୁ ଖବର ପାଇଲେ ପ୍ରଭୁ ଶ୍ରୀରାମ ଆସୁଛନ୍ତି। ଆସିଲେ ବସି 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 ଚିନ୍ତା କରି କରି ସ୍ମରଣ ତ ହେଲା ମୁଖ୍ୟ, ଆଉ କଣ ସେଠି ବସି ତ ସ୍ମରଣ କରୁଛି, ଆଉ ଠାକୁରଙ୍କୁ ପାଇଲେ ଯାଇକରି ଯିବି ଗୁରୁଦେବଙ୍କ ପାଖକୁ, ନହେଲେ ଯାଇପାରିବିନି, ଗୁରୁଦେବଙ୍କ ଆଦେଶ। ଆଉ କେମିତି ଠାକୁରଙ୍କୁ ପାଇବି, କେମିତି ଠାକୁରଙ୍କୁ ପାଇବି, କେମିତି ଠାକୁରଙ୍କୁ ପାଇଲେ ତ ଯାଇକରି ଯିବି, ସ୍ମରଣ ତ ଆଉ କଣ। ହରି ସ୍ମରଣ କରି କେତେ କାଳ ବିତି ଯାଇଛି। ଏ ସ୍ମରଣ କରି କରି ଯେତେବେଳେ ଶୁଣିଦେଲା ପ୍ରଭୁ ଆସୁଛନ୍ତି ଏଇ ବାଟରେ, ମନଟା ଖୁସି ହେଇଗଲା। ଆଜି ମୋର ସମସ୍ତ ଦୁଃଖ ଦୂର ହେଇଗଲା, ପ୍ରଭୁଙ୍କୁ ପାଇଗଲେ ତ ନେଇକରି ଗୁରୁଦେବଙ୍କ ପାଖରେ ପହଞ୍ଚେଇଦେବି। ଗୁରୁଦେବ ନିଅ ତମ ଠାକୁର ହଜି ଯାଇଥିଲା ପରା, ନିଅ ଧରେଇଦେବି ଆଉ ୟା ବୋଲି ନିଶ୍ଚିନ୍ତ ମନରେ ଯେତେବେଳେ ଆବେଗ ପ୍ରାଣରେ ବସିଛନ୍ତି, ଆଖି ବୁଜିକରି ତନ୍ମୟ ହେଇ ସେ ତା ହୃଦୟରେ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ଏତେ ଦିନ ସ୍ମରଣ କଲା ପରେ ଚିତ୍ତ ଶୁଦ୍ଧି ହେଇଗଲାଣି, ପ୍ରଭୁଙ୍କର ଆସିଗଲାଣି। ବସିକରି ସେ ଚିନ୍ତା କରୁଛି, ତା ହୃଦୟ ଭିତରେ ଗାଢ଼ ତନ୍ମୟ ଅବସ୍ଥାରେ ବସିଯାଇଛି। ଏତିକି ବେଳେ ରାମ ଲକ୍ଷ୍ମଣ ସୀତା ଆସି ପହଞ୍ଚିଲେ। ଋଷିଟେ ବସିଛି ବାଟରେ, ତା ଭାବଗ୍ରାହୀ ତା ଭାବକୁ ଜାଣୁଛନ୍ତି। ତା ସାଥିରେ ଯିବାକୁ ଛିଡ଼ା ହେଲେ ସାମ୍ନାରେ, ତା ସାଥିରେ ଯିବାକୁ ତା ଗୁରୁଦେବ ପାଖକୁ, ମତେ ଦେଖେଇଲେ ଯାଇକରି ତାର ଆଜି ଉଦ୍ଧାର ହବ, ତା ଗୁରୁଦେବ ତାକୁ ଗ୍ରହଣ କରିବେ, ମୋ ଆଶ୍ରମରୁ ତଡ଼ି ଦେଇଛନ୍ତି, ଜାଣୁଛନ୍ତି ପ୍ରଭୁ। ସାମ୍ନାରେ ଛିଡ଼ା ହେଲେ, ଛିଡ଼ା ହେଇକରି ସେ ରାମ ଲକ୍ଷ୍ମଣ ସୀତା ତିନି ଜଣ ଯାକ, ସେ ଯୋଉ ଘଡ଼ିଏ ଗଲା, ଅଧଘଣ୍ଟେ ଗଲା, ଆଖି ଫିଟଉନି କି ଚାହୁଁନି କି ତନ୍ମୟ ହେଇକି ରହିଯାଇଛି ଚିନ୍ତାରେ। ତାର ହୃଦୟ ଭିତରେ ଯୋଉ ମୂର୍ତ୍ତିଙ୍କୁ ସେ ଅବଲୋକନ କରୁଛି, ହୃଦୟରେ ଯୋଉ ମୂର୍ତ୍ତିଙ୍କୁ ଅବଲୋକନ, ସେ ତାର ତନ୍ମୟ ହେଇ ବସିଛି, ତା ଧ୍ୟାନ ଭାଙ୍ଗୁନି। ଭଗବାନ ରାମ ବାହାରୁ ଡାକିଲେ, ଏ ସୁତୀକ୍ଷ୍ଣ, ଏ ସୁତୀକ୍ଷ୍ଣ, ଉଠ, ମୁଁ ଆସିଲିଣି ପରା, ଆଖି ଫିଟେଇ ଚାହଁ। ହୃଦୟରେ ଧ୍ୟାନ କରୁଥିବା ଶ୍ରୀମୂର୍ତ୍ତିଙ୍କ ପ୍ରତି ଏତିକି ମନ ସଂଯୋଗ ହେଇଯାଇଛି ଯେ ସୁତୀକ୍ଷ୍ଣଙ୍କର ଆଉ ବାହାରର ଇନ୍ଦ୍ରିୟ ଗୁଡ଼ା ତ କାମ କରୁନାହାନ୍ତି। ରାମ ଯେତେ ଡାକିଲେ ଆଉ ଏମିତି କେତେ ସମୟ ଘରେ ଠିଆ ହେବେ, ବିରକ୍ତ ହେଇଗଲାଣି। ହଁ, ମା ଜାନକୀ ତ ବସି ପଡ଼ିଲେ ସେଠି, କେତେ ଠିଆ ହେବେ, ଗୋଡ଼ ହାତ ଖାଲିଣି, ଚାଲି ଚାଲି ଆସିଥିଲେ। ଲକ୍ଷ୍ମଣ ମଧ୍ୟ ଗୋଡ଼ ହାତ ଛାଟିଲେଣି। ତ ସେଇଠୁ ରାମ ଦେଖିଲା କିଛି ଉପାୟ ନାହିଁ, କାହିଁକି ଆଖି ଫିଟେ, ଓହୋ, ହୃଦୟ ଭିତରେ ମୋର ଯୋଉ ମୂର୍ତ୍ତି ସେ ଦେଖୁଛି, ସେ ମୂର୍ତ୍ତିରେ ସେ ତନ୍ମୟ ହେଇଯାଇଛି। ରହ ରହ ରହ, ତା ହୃଦୟରୁ ସେ ମୂର୍ତ୍ତିଟାକୁ ଯଦି ଆମେ ଅପସାରଣ କରିନଦବା ତାହେଲେ ତା ଧ୍ୟାନ ଭାଙ୍ଗିବନି। ହଁ, ସାଙ୍ଗେ ସାଙ୍ଗେ ସେ ହୃଦୟ ଭିତରେ ଯୋଉ ସବୁ ମୂର୍ତ୍ତିକୁ ଅନୁଭବ କରୁଥିଲେ ତାକୁ ହଁ ଭଗବାନ ନିଜ ଭଗବତ୍ତା ବଳରେ ତାକୁ ଆଡ଼େଇ ଦେଲେ। ଯେମିତି ଆଡ଼େଇ ଦେଲେ ଖାଲି ହେଇଗଲା ଆଜ୍ଞା, ଯେମିତି ଚାହିଁକିରି ନିଦ ଭୟାର୍ଥ ହେଇକିରି ଉଠେ ସେ ତ ମଣି ହରେଇ ଦେଲେ ସର୍ପ ଯେମିତି ଅବସ୍ଥା ହୁଏ ନାଇଁ କି? ଆଉ ବିଦେଶରେ ଆମେ ଅଛେ, ଟଙ୍କା ପୁଡ଼ିଆଟା ହଜିଗଲେ ଯେମିତି ଆମେ ବିଚଳିତ ହେଇଯିବା, ସେଠି କୁଆଡ଼େ ଗଲା ମିଳୁନି, ଠିକ ସେଇଭଳିଆ ବ୍ୟସ୍ତ ବିବ୍ରତ ହେଇକିରି ଯେତେବେଳେ ଚତୁକ୍ଷଣ ଉଠେଇକିରି ବ୍ୟାକୁଳ ହେଇ ଚତୁର୍ଦିଗକୁ ଚାହିଁଲା ବେଳକୁ ବାହାରେ ଦଣ୍ଡାୟମାନ ଅଛନ୍ତି। ଓ ପ୍ରଭୁ, ଆପଣ ମୋ ଛାତି ଭିତରୁ ପଦାକୁ ବାହାରି ପଡ଼ିଲେ। ହେଲେ ବର୍ତ୍ତମାନ ଦେଖନ୍ତୁ, ଏଠି ଚିନ୍ତା କରନ୍ତୁ, କହିବାର ତାତ୍ପର୍ଯ୍ୟ ଇତକ ଇ ତେତିକି ଆମେ ଗଡ଼େଇ ଆଣିଲେ କିଛି ନାହିଁ, ଏଥିରେ ଖାଲି କାହାଣୀ, ରିଲାକ୍ସେସନ ମସ୍ତିଷ୍କର। ତ ହୃଦୟରେ ଦେଖୁଥିବା ବସ୍ତୁ ଗୋଟେ ଅଲଗା, ବାହାରେ ଠିଆ ହେଇଥିବା ବସ୍ତୁ ଗୋଟେ ଅଲଗା। କଣ ବୁଝିପାରିଲେ ତ? ହୃଦୟରେ ଦେଖୁଥିବା ବସ୍ତୁଟା ଉପରେ ଯୋଉଥିରେ ମନ ସଂଯୋଗ ଥିଲା ସୁତୀକ୍ଷ୍ଣଙ୍କର, ସେଟା ନ ଆଡ଼େଇଲେ ଇଏ ମତେ ଦର୍ଶନ କରିପାରିବନି ବୋଲି ତାକୁ ପ୍ରଭୁ ଆଡ଼େଇଲେ। ହେଲେ ସେଇଟା ଗୋଟେ ଅଲଗା ଜିନିଷ, ବାହାରେ ଯିଏ ଛିଡା ହେଇଥିଲେ ପ୍ରଭୁ ସିଏ ଗୋଟେ ଅଲଗା ଜିନିଷ। ଭିତରେ ତାର ହୃଦୟରେ ସେ ଯୋଉଠିକି ସତୀକ୍ଷଣ ଚିନ୍ତା କରୁଥିଲେ ତାହା ତାର ମନ କଳ୍ପିତ ପାର୍ଥିବ କଳ୍ପିତ ବସ୍ତୁ। ଆମେ ଯେମିତି କଳ୍ପନା କରିକିରି ଚିତ୍ର କରୁଛେ ତୁଳିରେ, ମନର କଳ୍ପନା ଅନୁସାରେ ମୂର୍ତ୍ତିଟା କରୁଛେ ନା ଆଉ ନାଇଁ କି? ଶିଳ୍ପୀ ଯୋଉ ମୂର୍ତ୍ତିଟା ତିଆରି କରୁଛି ତା ମନର କଳ୍ପନାଟାକୁ ସେ ରୂପ ଦଉଛି ନା ଆଉ କଣ? କବି ଯେମିତି ନିଜର ମନର କଳ୍ପନାକୁ ଭାଷାରେ ପ୍ରକାଶ କରେ, ଶିଳ୍ପୀ ମନର କଳ୍ପନାଟାକୁ ରଙ୍ଗରେ ପ୍ରକାଶ କରେ। ସେ ମନୋମୟ ମୂର୍ତ୍ତି, ଏ ମନୋମୟ ମୂର୍ତ୍ତି ହିଁ ଆମେ ବର୍ତ୍ତମାନ ଦର୍ଶନ କରିବାକୁ ପାଉଛେ, ମନ କରୁଛେ। କିନ୍ତୁ ଯୋଗୀମାନେ ସେ ଜିନିଷଟାକୁ ପରିହାର କରିଦେଇଥାନ୍ତି। କହିଲେ ଯୋଗୀ ଧ୍ୟେୟ, ହଁ, ଏଇ ମୂର୍ତ୍ତିକି ସେ ଧ୍ୟାନ କରିବେ। ଧ୍ୟାନ କରି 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 ଯୋଗର କୌଶଳ ଅଛି, ବିଭିନ୍ନ ମୁଦ୍ରା ଅଛି, ସେ ମୁଦ୍ରାରେ ଏଇଟାକୁ ଆଡ଼େଇ ଦେବେ, ଏଇଟାକୁ ଆଡ଼େଇ ଦେବେ। ଏ ମନକଳ୍ପିତ ମୂର୍ତ୍ତି ଯେ ଧ୍ୟାନସ୍ଥ ଅବସ୍ଥାରେ ଥିବ ତାକୁ ଆଡ଼େଇ ଦେବେ। ଆଡ଼େଇ ଦେଲେ କିଛି କାଳ ଫାଙ୍କା ହେଇଯିବ। ଫାଙ୍କା ହେଇଗଲା ପରେ ଭଗବତ କୃପା ବଳରେ ସେଇ ଫାଙ୍କା ଧରେ ଭଗବାନଙ୍କର ଚିନ୍ମୟ ମୂର୍ତ୍ତି ସିଆଡୁ ଆପେ ପ୍ରକାଶ ପାଇବ। ସେଟା ଆମର ମନର କଳ୍ପନା ନୁହଁ। ଭଗବାନଙ୍କର ଚିନ୍ମୟ ମୂର୍ତ୍ତି ଆମେ ଧ୍ୟାନ କରୁଥିବା, ଆଖି ବୁଜିକି ଚିନ୍ତା କଲେ ଆମ କଳ୍ପନା ଅନୁସାରେ, ଆମ ରୋଚନ ଅନୁସାରେ ଆମକୁ ରୁଚିଲା ଭଳିଆ ଶ୍ରୀମୂର୍ତ୍ତିର ଆମେ କଳ୍ପନା କରୁଛେ, ସିଏ ଅଲଗା ଜିନିଷ। ତାକୁ ଆଡ଼େଇ ଦେଇ ଯୋଗୀମାନେ ଫାଙ୍କା କରିକିରି ମନକୁ ରଖନ୍ତି, ଶୂନ୍ୟ କରିକିରି, ଓ ଭଗବତ କୃପା ବଳରେ ସେମାନଙ୍କର ଅନ୍ତଃକରଣ ଭିତରେ ବାସ୍ତବିକ ଭଗବାନଙ୍କର ଚିଦ୍ଘନ ମୂର୍ତ୍ତି ଆସି ପ୍ରତିବିମ୍ବିତ ହୁଏ, ପ୍ରକାଶିତ ହୁଏ। ସେଇ ମୂର୍ତ୍ତିଟା ହଉଛି ପ୍ରକୃତ ମୂର୍ତ୍ତି, ଯାହାର ଦର୍ଶନରେ ଗତି ମୁକ୍ତି ମିଳିଯିବ। ସେଟା ମନକଳ୍ପିତ ମୂର୍ତ୍ତି ନୁହଁ, ଭଗବାନଙ୍କର ସ୍ୱକୀୟ ସ୍ୱୟଂ ଭଗବାନଙ୍କର ସ୍ୱମୂର୍ତ୍ତି, ଚିନ୍ମୟ ମୂର୍ତ୍ତି। ଅତଏବ ଯୋଗୀ ଧ୍ୟେୟ ପାଦପଦ୍ମ ବୋଲି କହିଲେ, ଅର୍ଥାତ୍ ଯେଉଁ ପାଦପଦ୍ମକୁ ଯୋଗୀମାନେ ଧ୍ୟାନ କରନ୍ତି, ମନକଳ୍ପିତ ନୁହଁ, ତଦ୍ରୂପ ଆଜି ଗୋକୁଳରେ ନନ୍ଦପୁତ୍ର ରୂପରେ ବିରାଜମାନ କରିଥିବା ସ୍ୱୟଂ ଭଗବାନ ସାକ୍ଷାତ ଚିନ୍ମୟ ମୂର୍ତ୍ତିର ଦର୍ଶନ ମୁଁ ପାଇଯିବି।
ଯୋଗୀଧେୟ ବସ୍ତୁ, ଯୋଗୀମାନେ ଯୋଉଟାକୁ ପାଆନ୍ତି, ମନକଳ୍ପିତ ମୂର୍ତ୍ତି ନୁହଁ। ସେ ମୂର୍ତ୍ତିଟାକୁ ପାଇଲା କ୍ଷଣି ତ ମୁଁ ଆଗ ତ ପ୍ରଣାମ କରିଦେବି ଗୋଟେ, ଆଗ ଗୋଟେ ପ୍ରଣାମ କରିଦେବି ଦେଖୁ ଦେଖୁ। କାହିଁକି ହୋ ଅକ୍ରୁର? ନା, ହଁ, ପ୍ରଣାମଟେ କରିଦେବି। ପ୍ରଣାମଟେ କରିଦେଲେ ମୋର ସବୁତକ ମଙ୍ଗଳ ତତ୍କ୍ଷଣାତ ନଷ୍ଟ ହେଇଯିବ, ମୋର ଜନ୍ମ ସାର୍ଥକ ହେଇଯିବ। ଆମେ ତ ଦିନକୁ 20ଟା କରୁଛୁ ଯେ ଆମର ହଉନି, ତମର ଥରକରେ ହେଇଯିବ ନା? ତୁମର ପ୍ରଣାମ ମନକଳ୍ପିତ ମୂର୍ତ୍ତି ନିକଟରେ ମୋର ପ୍ରଣାମ। ହଁ, ତମେ ଯେତେବେଳେ ଆଖି ବୁଜିକରି ମୁଣ୍ଡିଆଟିଏ ମାରୁଛ, ସେତେବେଳେ ତମେ ମନରେ ଯୋଉ ପାଦ ଟିକେ କରୁଛ ସେଟା ତମର ମନ, ପାଦ ତଳେ ମସ୍ତକ ଲଗାଉଛ, ସେଟା ତ ମନକଳ୍ପିତ। ଚିନ୍ମୟ ମୂର୍ତ୍ତିର ଚରଣରେ ତୁମେ ଏପର୍ଯ୍ୟନ୍ତ ପ୍ରଣାମ କରିପାରି ନାହଁ। ଚିନ୍ମୟ ମୂର୍ତ୍ତି କୋଉଠି ନା ଯୋଗୀମାନେ ଯୋଉଟା ପାଆନ୍ତି ଧ୍ୟାନ ବଳରେ, ଅନ୍ୟ କେହି ସହଜରେ ପାଇପାରନ୍ତି ନାହିଁ ସେ ପାଦ ପଦ୍ମ। କିନ୍ତୁ ବର୍ତ୍ତମାନ ଅବତୀର୍ଣ୍ଣ ହେଇଛନ୍ତି ବୋଲି ଅବତାର ରୂପେ ଗୋକୁଳରେ ବିଦ୍ୟମାନ, ସେଇଠି ଯାଇ ମୁଁ ତାହାଙ୍କୁ ପ୍ରଣାମ କରିବି। କାହିଁକି ସ୍ତବ ସ୍ତୁତି କାହିଁ କରିବନି? ନା ନାଇଁ, ଆଗ ପ୍ରଣାମ କରିବି। କାହିଁ ପ୍ରଦକ୍ଷିଣଟା ଆଗ କରୁନ? ନା ଆଜ୍ଞା, ପ୍ରଣାମଟା କଲେ ପଛେ ସ୍ତୁତି କି ସ୍ତବ କି ପ୍ରଦକ୍ଷିଣ କଲି। ଓ ଆଗ ପ୍ରଣାମ କରିବି। କାହିଁକି ନା ଗୋବିନ୍ଦ ପାଦାର ବିନ୍ଦରେ ପ୍ରଣାମ ଓ କମ କଥା ନୁହେଁ। ଭଗବାନଙ୍କ ପାଦାର ବିନ୍ଦରେ ପ୍ରଣାମ କରିବା କିପରି ତୃପ୍ତି ପ୍ରଦାୟକ, ଫଳପ୍ରଦାୟକ, ଆନନ୍ଦ ପ୍ରଦାୟକ, ଆସନ୍ତାକାଲି ଆଲୋଚନା କରିବା। ସମୟ ହେଇଗଲାଣି, ସେ ଭିତରେ ପଶିଲେ ହେଲେ ଆମେ 15 ମିନିଟ୍ ଲାଗିଯିବ, 15 ମିନିଟ୍ ନହେଲେ ତରବରିଆ କରି ସାରିଲେ ଭଲ ଲାଗିବନି। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ।